ଅଙ୍ଗଦ ପଡ଼ି ଓ ଲଙ୍କା ପୋଡ଼ି। ଓಂ ଗାୟତ୍ରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗୟମୁକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରେ ପରିବେଷ୍ଟିତಂ ଜୟ ବିଜୟତେ ଗୋପାଳ ଚୂଡ଼ାମଣି। ହରି। ନମୋ ଶ୍ରୀରାମଚରଣ ସୁଜନ ଜନ ମାନେ ଶୁଣ, ସୂର୍ଯ୍ୟବଂଶରେ ଅବତାର ଦଶରଥ ରାଜା କୁମର, ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ଚାରି ପୁତ୍ର ଜାଣ। ଧରଣୀ ଉଷାସିବା ପାଇଁ ଜନ୍ମିଲେ ଚାରି ପୁତ୍ର ହୋଇ, ରାମ ଘରଣୀ ସୀତା ନାରୀ ତାହାଙ୍କୁ ବୋଲେ ନେଲା ଧରି। ସାବତ ଜନନୀ କୈକେୟା ରାମକୁ କଲା ସେହୁ ମାୟା, ରାଜାଙ୍କୁ ସତ୍ୟ କରାଇଲା ରାମ ବନେ ଯାଉ ବୋଇଲା। 14 ବରଷ ପର୍ଯ୍ୟନ୍ତେ ବୁଲିବେ ପର୍ବତ ବନସ୍ତେ, ମୋ ପୁଅ ନୃପତି ହୋଇବ ରାମ ବନକୁ ଚଳିଯିବ। ଏମନ୍ତ ରାମଚନ୍ଦ୍ର ଶୁଣି ମନେ ବିଚାରି ରଘୁମଣି, ବନକୁ ଯେବେ ମୁହିଁ ଯିବି ଦୁଷ୍ଟ ଦାନବଙ୍କୁ ମାରିବି। ଧରଣୀ ହେତୁ ମୋର ଜନ୍ମ ମୁହିଁଟି ଦେବୀ ମୋକ୍ଷ ଦାନ। ଏମନ୍ତେ ମନେ ବିଚାରିଲେ ସୀତା ଠାବକୁ ବିଜେ କଲେ। ସୀତାଙ୍କୁ ସନ୍ଦେଶ ଦେଇଣ ବନକୁ ବିଜେ ରଘୁରାଣ। ଲକ୍ଷ୍ମଣ ବେଗେ ରାଇ ଆଣି ବୋଲେ କୋଦଣ୍ଡ ଚାପ ପାଣି। କୈକେୟୀ ଜନନୀ ଆମର ସତ୍ୟ କରାଇଲେ ରାଜାର, ଆମ୍ଭେ ବନକୁ ଚଳିଯିବା ପିତାଙ୍କ ସତ୍ୟକୁ ପାଳିବା। ଶୁଣି ଲକ୍ଷ୍ମଣ ତୋଷ ହୋଇ ବାହାର ହେଲେ ବେନି ଭାଇ। ସୀତା ଯେ ଅନ୍ତପୁରେ ଥିଲେ ବାରତା ପାଇ ସେ ଅଇଲେ। ତାଙ୍କୁ ବୋଇଲେ ରଘୁମଣି ଶୁଣ ଗୋ ଜନକ ଦୁଲଣୀ, ଆମ୍ଭେ ବନକୁ ଚଳିଯିବୁ ପର୍ବତ ଅରଣ୍ୟେ ବୁଲିବୁ। ତୁମ୍ଭେ ଗୋ ଆନନ ବିଚାର ଆସିବୁ 14 ବର୍ଷର, ମାତାଙ୍କ ସେବା କରୁଥିବ ଚିତ୍ତରେ ଆନନ ଧରିବ। ଶ୍ରୀରାମ ବାକ୍ୟ ଶୁଣି ସୀତା ବୋଲନ୍ତି କୁହ ଏତେ କଥା, ତୁମ୍ଭେ ବନକୁ ଚଳିଯିବ ମୋ ପ୍ରାଣ କେମନ୍ତେ ରହିବ। ଏମନ୍ତ ସୀତା ଠାରୁ ଶୁଣି ଦୟା ସାଗର ରଘୁମଣି, ସୀତାଙ୍କୁ ସଙ୍ଗତେ ଘେନିଣ ଆବର ବୀର ଲକ୍ଷଣ। ଭାଇ ଭାରିଯା ସଙ୍ଗେ ଘେନି ବନେ ବିଜୟ ରଘୁମଣି। ଶୁଣି ଅଯୋଧ୍ୟା ନର ନାରୀ ଶୋକେ ଆକୁଳ ହୋଇ କରି ବୋଲନ୍ତି ରାମ ଗଲେ ବନ ସୀତା ସହିତେ ତିନି ଜଣ, କେମନ୍ତେ ଧରିବା ଜୀବନ ନ ଦେଖି ଶ୍ରୀରାମ ଲକ୍ଷ୍ମଣ। କେବଲେ ବିପରୀତ କଥା ଯାହା ସେ ଲେଖିଛି ବିଧାତା, କେବଲେ ମାତା ସତ୍ୟ କଲା ରାମ ବନେ ଯାଉ ବୋଇଲା। ଏମନ୍ତେ ଶୋକ ଭର ହେଲେ ଯେ ଯାହା ପୁରେ ବାହୁଡ଼ିଲେ, ଦଶରଥ ଯେ ଏହା ଶୁଣି ବିକଳେ ଲୋଟନ୍ତି ଧରଣୀ। ଅଧର୍ମ କଲା ସେ କୈକେୟୀ ମୋ ପ୍ରାଣ ଥିବା ନ ଯୋଗାଇ, ଏମନ୍ତ ବାକ୍ୟ କହୁଁ କହୁଁ ପ୍ରାଣ ଛାଡ଼ିଲା ନିଜ ଦେହୁ। ଶ୍ରୀରାମଚନ୍ଦ୍ର ଚଳିଗଲେ ଦଣ୍ଡକା ଅରଣ୍ୟେ ରହିଲେ, ଗୋଦାବରୀ କୂଳେ ରହିଣ ଭୁଞ୍ଜିଲେ ଫଳମୂଳମାନ। ଏରୂପେ କେତେ ଦିନ ଗଲା ରାବଣ ଭଗ୍ନୀ ପ୍ରବେଶିଲା, ଦେଖିଲା ଶ୍ରୀରାମ ଲକ୍ଷ୍ମଣ ସୀତା ସହିତେ ତିନି ଜଣ। ଏତ ଅପୂର୍ବ ଦୁଇ ବୀର ସଙ୍ଗତେ ଦିବ୍ୟ ନାରୀ ବର, ଏହାଙ୍କୁ ଏଥୁ ଧରି ନେବି ମୋ ଭାଇ ଛାମୁରେ ନ ଦେବି। ମୋ ଭାଇ ହୋଇବ ହରଷ ବିଚାରି ଯାନ୍ତେ ତାଙ୍କ ପାଶ, ସୂର୍ପଣଖାର ନାସା କର୍ଣ୍ଣ ଛେଦିଲେ ବୀର ଲକ୍ଷଣ। ତହୁଁ ଅସୁରୀ ପଳାଇଲା ଖର ଦୂଷଣେ ଜଣାଇଲା, ଧାଇଲେ ରୋଷ ଭର ହୋଇ ରାମ କାଣ୍ଡରେ ନାଶ ସେହି। ପଳାଇ ସୂର୍ପଣଖା ଗଲା ରାବଣ ଆଗେ ଜଣାଇଲା। ଶୁଣି ରାବଣ କୋପ ହୋଇ ପୁଷ୍ପକ ବିମାନ ଆରୋହୀ ମାରୀଚ ଦୈତ୍ୟ ଆଜ୍ଞା ଦେଲା, କୁରଙ୍ଗୀ ହୁଅ ତୁ ବୋଇଲା। ରତ୍ନ କୁରଙ୍ଗୀ ରୂପ ହୋଇ ଜାନକୀ ଆଗେ ହେଲା ଯାଇ। ଦେଖିଲେ ଜନକ ଦୁହିତ, ବୋଲନ୍ତି ଶୁଣ ରଘୁନାଥ, ଏ ମୃଗ ଦିଅ ମତେ ମାରି, ଶ୍ରଦ୍ଧା ଯେ ହେଉଛି ମୋହରି। ଶୁଣି ଶ୍ରୀରାମ ତୋଷ ହେଲେ, ଲକ୍ଷ୍ମଣେ ରାଇଣ କହିଲେ, ସୀତାଙ୍କୁ ଜଗିଥିବୁ ତୁଇ, ଏ ମୃଗ ମାରିବ ମୋହେ। ଚାପେ ବସାଇ ତୀକ୍ଷ୍ଣ ଶର ବାହାର ହେଲେ ରଘୁବୀର। ଦେଖି କୁରଙ୍ଗୀ ପଳାଇଲା, ରାମ ତା ପଛେ ଗୋଡ଼ାଇଲା। ଅରଣ୍ୟ ମଧ୍ୟରେ ପଶିଲା, ରାମକୁ ଅଦୃଶ୍ୟ ସେ ହେଲା। ଖୋଜନ୍ତି ପଥ ଅନୁସରି, କୋଦଣ୍ଡେ ଗୁଣ ଦେଇ କରି। ପୁଣି ଦେଖିଲେ ସମ୍ମୁଖରେ, ନାରାଚ ପେଶିଲେ ସମ୍ଭାରେ। ମୃଗ ଡାକିଲା ଲଇ କ୍ଷଣ, ରଖ ହେ ମୋହର ଜୀବନ। ସୀତା କର୍ଣ୍ଣରେ ତାହା ଶୁଣି ରାମ ଶବଦ ପ୍ରାୟ ମଣି। ଲକ୍ଷ୍ମଣେ ଅନାଇ ବୋଇଲେ, ଯାଅ ହେ ଶ୍ରୀରାମ ଡାକିଲେ। ଲକ୍ଷ୍ମଣ ବୋଲେ ତାହା ଶୁଣି, କିମ୍ବା ଡାକିଲେ ରଘୁମଣି। ସୀତୟା ବୋଇଲେ ଶୁଣିଲୁ, ତୁ କିମ୍ପା ଏବେ ନାହିଁ କଲୁ? ଦିନେ କି ପଡ଼ିଲା ବିପତ୍ତି, ଡାକୁଅଛନ୍ତି ଦାଶରଥି। ନ ଯାଅ କିମ୍ପା ଶୀଘ୍ର ହୋଇ, ମନେ କି ପାଞ୍ଚି ଅଛୁ ତୁହି? ଲକ୍ଷ୍ମଣ ବୋଲେ ଆଜ୍ଞା ନାହିଁ, କେମନ୍ତେ ଛାଡ଼ି ଯିବି ମୁହେଁ? ପୁଣି ସୀତୟା କୋପ ହେଲେ, କଟୁ ବଚନେ ଗାଳି ଦେଲେ। ସୀତାଙ୍କ କଟୁ ବାଣୀ ଶୁଣି ଲକ୍ଷ୍ମଣ କରେ ଧନୁ ଘେନି। ସୀତାଙ୍କୁ ରଖି ମଢ଼ିଆରେ ଗାର କାଟିଲେ ତିନି ଧାରେ। 11 ଯେବେ ତୁ ଡେଇଁବୁ, ରାମରେ ଦୋରେ ହୋଇବୁ। ଏମନ୍ତ ବୋଲିଣ ଲକ୍ଷ୍ମଣ ବାହାର ହେଲେ ତତକ୍ଷଣ। ଲକ୍ଷ୍ମଣ ଜାନ୍ତେ ରାମ କତି, ଏକା ରହିଲେ ମହାସତୀ। ରାବଣ ଛଦ୍ମବେଶ ହୋଇ ଆସି ମିଳିଲା ଦ୍ୱାର ଠାଇଁ। ବୋଇଲା ବଚନ ସୁସ୍ୱରେ, କେ ଅଛି ମଢ଼ିଆ ଭିତରେ? କ୍ଷୁଧାରେ ଜଳେ ମୋ ଉଦର, ଅନ୍ନ ଦେଇଣ ରକ୍ଷା କର। ତୁ ଅନ୍ନ ନଦେଲେ ଯେ ମତେ, ମୋ ହତ୍ୟା ଲାଗିବଟି ତୋତେ। ତୁମେ ବୋଲାଅ ମହାସତୀ, ତେଣୁ ଅଇଲି ତୁମ୍ଭ କତି। ମୋ ପ୍ରାଣ ଯାଉଛି ବାହାରି, ବାରେ ରଖ ଗୋ ସୁନ୍ଦରୀ। ରାବଣ ବାଣୀ ଶୁଣି ସୀତା, ବସ ଆସନ୍ତୁ ମୋର ଭର୍ତ୍ତା। ଅନ୍ନ ତ ନାହିଁ ମଢ଼ିଆରେ, କି ଅବା ଦେବଇ ତୁମ୍ଭରେ? ଆମ୍ଭେ ତ ବନର ତପସ୍ୱୀ, ତୁମ୍ଭେ ଅଇଲ ଅନ୍ନଗ୍ରାସୀ। ଆମ୍ଭେ ବନର ଫଳ ଖାଉଁ, ବହୁ କଦର୍ଯ୍ୟ ଦିନ ନେଉ। ସୀତାଙ୍କ ଠାରୁ ଏହା ଶୁଣି ରାବଣ ମନେ ମନେ ଗୁଣି ବିଚାରେ, କି ବୁଦ୍ଧି କରିବି, ଏହାକୁ କେମନ୍ତେ ମୁଁ ନେବି? ଭୂମିରେ ପଡ଼ିଲା କଷୋଇ, ମୋ ପ୍ରାଣ ଗଲା ଏହି ଠାଇଁ। ଏହା କହିଣ ହେଲା ତୁନି, ପୁଣି କହଇ ଛନ୍ଦ ଆଣେ। ମୋ ମୁଖେ ଦିଅ ଜଳ ସିଞ୍ଚି। ଶୁଣି ଜାନକୀ ଗଲେ ଘୁଞ୍ଚି। ରାବଣ ଧଇଲା ଅଞ୍ଚଳ, କିମ୍ପାନ କରୁ ମୋର ବୋଲ। ତୋତେ କେ କରୁ ଏବେ ରକ୍ଷା, ରାମର ଛାଡ଼ ତୁ ଉପେକ୍ଷା। ଏତେ କହିଣ ସେ ଦୈତ୍ୟ ସୀତାଙ୍କୁ ବସାଇଲା ରଥ। ବାହିଲା ଲଙ୍କା ଭୁବନକୁ, ଜାନକୀ ଡାକିଲେ ରାମଙ୍କୁ, କେଣିକି ଗଲ ରଘୁନାଥ, ନିଶ୍ଚୟ ହୋଇଲି ଅନାଥ। ଆରତେ ଡାକ ଦେଲେ ସୀତା, କେଣିକି ଗଲ ଜଗଜିତା? ରାବଣ ନେଉଅଛି ଧରି, କେଣିକି ଗଲ ମୃଗ ମାରି? ରଥ ବାହିଲା କହୁ କହୁ, ଲଙ୍କାରେ ହୋଇଲା କତହୁଁ। ଅଶୋକ ବନରେ ରଖିଲା, ଲକ୍ଷେ ଅସୁରୀ ଜଗାଇଲା। ଏଥୁ ଅନ୍ତରେ ଆନ ବାଣୀ, ବନେ ଯେ ଥିଲେ ରଘୁମଣି। ଲକ୍ଷ୍ମଣ ମିଳିଲେ ଛାମୁରେ, ପ୍ରଣାମ କଲେ ଯେ ପୟରେ। ଲକ୍ଷ୍ମଣେ ଦେଖି ରାମ କହି, କିମ୍ପା ହୋଇଲୁ ବନେ ତୁହି? ଯେବେ ଓଇଲୁ ମୋର ଭାଇ, ସଙ୍ଗେ ନ ଆଣିଲୁ କିମ୍ପାଏ? ଲକ୍ଷ୍ମଣ ଶିରେ କର ଦେଇ, ଶୁଣିବା ବ୍ରହ୍ମାଣ୍ଡ ଗୋସାଇଁ, ଆପଣ ଡାକିବାର ଶୁଣି ମୋତେ ପେଶିଲେ ଠାକୁରାଣୀ। ଶ୍ରୀରାମ ବୋଲନ୍ତି ଉତ୍ତର, ମୃଗ ଧରିଲା ନାମ ତୋର। ଲକ୍ଷ୍ମଣ କନ୍ଧେ ମୃଗ ଭାର ଦେଇ ନ ଚଳିଲେ ଆଗର। ମଢ଼ିଆ ପାଶେ ଦୁଇ ଭାଇ, ସୀତୟା ବୋଲି ଡାକି ଦେଇ ଜନକ ମୃଗ ତଳେ ଥୋଇ ଦ୍ୱାରେ ଡାକନ୍ତି ଭାବଗ୍ରାହୀ। ଲକ୍ଷ୍ମଣ ଲକ୍ଷ୍ମଣ ପଶିଲେ ଭିତରେ, କହିଲେ ଶ୍ରୀରାମ ଛାମୁରେ, ପର୍ଣ୍ଣକୁଟୀରେ ନାହିଁ ସୀତା, କେଣିକି ଗଲେ ଜଗଜିତା? କେଣିକି ଗଲେ ବୈଦେହୀ? ଉଚ୍ଚେ ଡାକନ୍ତି ଦୁଇ ଭାଇ। ନ ପାଇ ସୀତାର ସନ୍ଦେଶ, ଚକିତେ ଚାହିଁ ଦଶ ଦିଶ। କାନ୍ଦିଲେ ଭୂମିରେ ସେ ଲୋଟି, ଲକ୍ଷ୍ମଣ ଧଇଲେ ସାଉଁଟି, କର ଅଞ୍ଜଳି ଶିରେ ଦେଇ, କେଣିକି ଗଲୁ ପ୍ରାଣ ସହି? ଘରୁ ଅଇଲୁ ତିନି ଜଣ, ଆସି ହୋଇଲେ ବନସ୍ତେଣ। ଆମେ ରହିଲୁ ଦୁଇ ଭାଇ, ଏକା ହୋଇଣ ଗଲୁ କାହିଁ? ତୋତେରେ ନ ଦେଖିଲେ ମୁହିଁ, ପ୍ରାଣ ଯେ ଧରି ନ ପାରଇ। କେମନ୍ତେ ମୂର୍ଚ୍ଛିବି ଗୋ ତୋତେ, ମୋ ପ୍ରାଣ ଯାଉ ଏ ବନସ୍ତେ। ପର୍ବତ ଲତା ତୃଣମାନ ଚାହିଁ ନ ପୁଛନ୍ତି ଶ୍ରୀରାମ। ତୁମ୍ଭେ ଯେ ଥିଲ ସନ୍ନିଧାନେ, ସୀତାଙ୍କୁ ଦେଖିଲ କେଶନେ? ରାମର ଦେଖି ଏ ଅବସ୍ଥା, ପକ୍ଷୀ ଏକ ହୋଇ ବାରତା। ଲଙ୍କା ରାବଣ ଆସିଥିଲା, ସୀତାଙ୍କୁ ଧରି ଘେନିଗଲା। ତାଠାରୁ ଶୁଣିଣ ଶ୍ରୀରାମ, କୋପେ ବୋଲନ୍ତି ରଘୁନାଥ, ନିଶ୍ଚୟ ମାରିବି ରାବଣକୁ, ଚୋରାଇ ନେଲା ସେ ସୀତାକୁ। ଏମନ୍ତେ ମାରକଣ୍ଡ ଋଷି ଶ୍ରୀରାମ ସାନ୍ନିଧ୍ୟକୁ ଆସି, ଋଷିଙ୍କି ଦେଖି ରଘୁନାଥ ଚରଣେ ଲଗାଇଲେ ମାଥ। ଋଷି ଯେ ବାଞ୍ଛିଲେ କଲ୍ୟାଣ, ବିପତ୍ତି ହୋଇବ ଦହନ। ବସିଲେ ମୃଗଛାଲ ମାଡ଼ି, କହନ୍ତି ରାମ କର ଯୋଡ଼ି, ରାବଣ ନାମେ ଦୈତ୍ୟ ବୀର, ସୀତାଙ୍କୁ ହରି ନେଲା ମୋର। ପିତୃସତ୍ୟ ପାଳିବା ଅର୍ଥେ ହୋଇଲୁ ଆମେ ଯେ ବନସ୍ତେ। ମୋ ମୁନିବର କହ ମତେ, କେମନ୍ତେ ଯିବି ମୁଁ ପରତେ? ମୁନି ବୋଲନ୍ତି ରାମ ଶୁଣ, ନିଶ୍ଚୟ ମରିବ ରାବଣ। ଧରଣୀ ଭାରା ଭାର ପାଇଁ ମଞ୍ଚେ ଜନ୍ମିଲେ ବେନି ଭାଇ। ଏବେ ତୁ ଯାଅ ଦାଶରଥି ଋଷ୍ୟମୁଖ ପର୍ବତ କତି। ସୁଗ୍ରୀବ ସଙ୍ଗେ ମିତ୍ର ହୋଇ ବାଲିକି ବିନାଶିବୁ ତୁହି। ସୁଗ୍ରୀଭଣ ଯା ହନୁମନ୍ତ, ସେ ତୋତେ କହିବ ବୃତ୍ତାନ୍ତ। ଶ୍ରୀରାମ ତହୁଁ ଚଳିଗଲେ, ବାଟେ ହନୁମନ୍ତ ଦେଖିଲେ। ହନୁକୁ ଦେଖି ରଘୁନାଥ ବୋଲନ୍ତି, କାହାର ତୁ ସୁତ? ଶ୍ରୀରାମ ପାଦେ ହନୁ ପଡ଼ି ଉଠି ବୋଇଲା କର ଯୋଡ଼ି, ମୋ ଦେବ ଶୁଣ ରଘୁନାଥ, କେଶରୀ ନାମେ ମୋର ତାତ। ଅଞ୍ଜନା ନାମେ ଗର୍ଭଧାରୀ, ମହୁଳା ବାଳି ଦଣ୍ଡଧାରୀ। ସୁଗ୍ରୀବ ତାହାର ଯେ ଭ୍ରାତ, ଶୁଣିବା ହେଉ ରଘୁନାଥ। ବାଳି ବଳବନ୍ତ ଅଟଇ, ସମସ୍ତ ରାଜାଙ୍କୁ ଜିଣଇ। ସୁଗ୍ରୀଭାରିଯା ରମାବତୀ, ବଳେ ହରିଲା ମୂଢ଼ମତି। କିଷ୍କିନ୍ଧ୍ୟା ରାଜ୍ୟେ ସେହୁ ଥାଇ, ତା ଭୟେ ସୁଗ୍ରୀ ଲୁଚି ଥାଇ। ଶ୍ରୀରାମ ଚିତ୍ତେ ବିଚାରନ୍ତି, ବାଲି ପାମର ମୂଢ଼ମତି। ହନୁକୁ ଚାହିଁ ରଘୁବୀର, କାହିଁ ଅଛନ୍ତି ସୁଗ୍ରୀବର? ବୋଲନ୍ତି ଶୁଣିବା ଗୋସାଇଁ, ଋଷ୍ୟମୁଖରେ ସେ ଅଛଇ। ପର୍ବତ କ୍ରୋଟେ ଥାଏ ସେହି, ବାଲିକି ଦେଖା ନ ଦିଅଇ। ଆନନ୍ଦେ ରାମ ସଜ ହେଲେ, ସୁଗ୍ରୀବେ ଦେଖିବା କହିଲେ। ଆଜ୍ଞା ପ୍ରମାଣେ ହନୁ ଗଲା, ସୁଗ୍ରୀବ ଆଣି ଭେଟାଇଲା। ଶ୍ରୀରାମ ମୂର୍ତ୍ତି ସୁଗ୍ରୀ ଦେଖି ନିଶ୍ଚଳ କଲା ବେନି ଆଖି। ଦେଖିଲା ରାମ ଅନୁପମ, ପାଦେ ପଡ଼ିଲା ତତକ୍ଷଣ। ଉଠି ଯୋଡ଼ିଣ ବେନି କର, ବୋଇଲା ମତେ ତ୍ରାହି କର। ବୋଲନ୍ତି ରାମ ଦଣ୍ଡଧାରୀ, କାହାର ଡରେ ଲୁଚଗିରି? ବୋଲନ୍ତି ସୁଗ୍ରୀ ବୀରବର, ଶୁଣିବା ବ୍ରହ୍ମାଣ୍ଡ ଠାକୁର। ବାଲି ରାଜାର ଭାଇ ମୁହିଁ, ବହୁତ ଶାସ୍ତି ମତେ ଦେଇ। କାଳେ ଅନୀତି ସେହି କଲା, ମୋର ପତ୍ନୀକି ସେ ହରିଲା। ତା ଭୟେ ଲୁଚି ଅଛି ମୁହିଁ, ଶୁଣିବା ବ୍ରହ୍ମାଣ୍ଡ ଗୋସାଇଁ। ଶୁଣି ଶ୍ରୀରାମ କୋପ କଲେ, ବାଲିକି ମାରିବି ବୋଇଲେ। ସୁଗ୍ରୀବ ସଙ୍ଗେ ମିତ୍ର ହେଲେ, ଆଶ୍ୱାସ ବାକ୍ୟେ ବୋଧ କଲେ। ବୋଲନ୍ତି ହନୁ ମୁଖ ଚାହିଁ, ଦେଖାଅ ବାଳି ଅଛି କାହିଁ? ସୁଗ୍ରୀବ ବୋଲନ୍ତି ଯୋଡ଼ି କର, ଭୂଦେବ ଶୁଣ ରଘୁବୀର। ମହିରେ କହି ସେ ବୀର, ତା ସମ ନାହିଁ ତିନି ପୁର। ଶପଥ ଶାଳା ତରୁବର, ଯେବେ ଛେଦିବ ରଘୁବୀର। ଦୁନ୍ଦୁଭି ଅସ୍ଥିକୁ ଚରଣେ ଫିଙ୍ଗି ଦେବ ଯେବେ ଗଗନେ। ତେବେ ମାରିବ ବାଳି ବୀର, ମନୁ ସଂଶୟ ଯିବ ମୋର। ଏମନ୍ତ କହି କପି ସାଇଁ ଅସ୍ଥି ସମୀପେ ଗଲା ନେଇ।
ଶ୍ରୀରାମ ପଦ ନଖ ମୂଳେ ଫିଙ୍ଗନ୍ତେ ପଡ଼େ ଦଶ ଗୁଣେ। ଶପଥଶାଳାକୁ ଛେଦିଲେ ସୁଗ୍ରୀ ସନ୍ଦେହ ବିନାଶିଲେ। ଏକା କାଣ୍ଡରେ ବାଳି ମାରି ସୁଗ୍ରୀବରକୁ ରାଜା କରି ଅଙ୍ଗଦ ବାଳିର ଆତ୍ମଜ ତାହାକୁ କଲେ ଯୁବରାଜ। ବାଳିର ପତ୍ନୀ ତାରାବତୀ ସୁଗ୍ରୀର ହେଲେ ପ୍ରିୟବତୀ। ସେଠାରୁ ବିଜେ କରିଗଲେ ମାଲ୍ୟବନ୍ତରେ ସେ ରହିଲେ। ଏମନ୍ତେ କେତେ ଦିନ ଗଲା, ସୁଗ୍ରୀବର ଆସି ମିଳିଲା। ବୋଲନ୍ତି ଶ୍ରୀରାମ ଗୋସାଇଁ ସୁଗ୍ରୀବରର ମୁଖ ଚାହିଁ, ମୋ ମିତ୍ର ଶୁଣ ମୋର ବାଣୀ, ସୀତା ଯେ ମୋର ପ୍ରାଣମଣି। ରାବଣେଶ୍ୱର ତାକୁ ନେଲା, କି ରୂପେ କାହିଁ ସେ ରଖିଲା? ସେ କଥା ଜାଣିବା କେମନ୍ତେ, ଏ କଥା କହ ମିତ୍ର ମତେ। ଶୁଣି ସୁଗ୍ରୀବର ବୋଲଇ, ଭାବନା ନ କର ଗୋସାଇଁ। କପି ବଳକୁ ଅଣାଇଲା, ଚାରି ଦିଗକୁ ପେଶି ଦେଲା। ଦକ୍ଷ ଯେ ଯେଉଁ ବୀର ଗଲେ, ତାଙ୍କ ସହିତ ହନୁ ଥିଲେ। ସକଳେ ହୋଇଲେ ମେଲାଣି, ଦେଖି ଆନନ୍ଦ ରଘୁମଣି। ଆକାଶ ମାର୍ଗେ ଚଳି ଯାନ୍ତେ, ଧୂଳି ଉଡ଼ିଲା ଅପ୍ରମିତେ। ଶୁଣ ସୁଜନେ ସାଧୁ ଧୀର, ମୁଛାର ମନୁଷ୍ୟ ମାତର। ଯୁଧିଷ୍ଠିର ଆଗେ ମାରକଣ୍ଡ କହନ୍ତି ଆରଣ୍ୟକ କାଣ୍ଡ। ଶ୍ରୀରାମ ଚରଣକୁ ଆସ କହଇ ଲକ୍ଷ୍ମୀଧର ଦାସ। ଦ୍ୱିତୀୟ ଛନ୍ଦ। ହରି ଶୁଣ ସୁଜନେ ମନ ସ୍ଥିରେ, ରାମଚରିତ ସୁଧାଧାରେ। କହନ୍ତି ମାରକଣ୍ଡ ଋଷି, ପଚାରୁଛନ୍ତି ପାଣ୍ଡୁବତ୍ସୀ। ହନୁମନ୍ତ ଯେ ଲଙ୍କା ଗଲା, କେମନ୍ତେ ସୀତା ଠାବ କଲା? ଶୁଣି ପାତକ ଯାଉ ଦୂର, ସେ କଥା କହ ମୁନିବର। ଶୁଣ ରାଜନ ଧର୍ମସୁତ, ଶ୍ରୀରାମଚରିତ ଅମୃତ। ରାମ ଆଜ୍ଞା ପାଇବା ବୀରେ, ମିଳିଲେ ଚତୁର୍ଦ୍ଦଶ ପୁରେ। ସୀତାଙ୍କ ନ ପାଇ ସନ୍ଦେଶ, ବହୁତ ମନରେ ବିରସ। ଦକ୍ଷିଣ ମହୋଦଧି ତୀରେ ଆସି ମିଳିଲେ ଅଷ୍ଟବୀରେ। ସୁଷେଣ ବୋଲେ ହନୁ ଚାହିଁ, ତୁ ବୀର ପାରିବୁ କି ଯାଇ? ଶ୍ରୀରାମ ଆଜ୍ଞାରେ ମୁଁ ଯିବି, ସୀତାଙ୍କ ସନ୍ଦେଶ ଆଣିବି। ଆସିବା ଯାଏ ତୁମ୍ଭେମାନେ ବସି ଯେ ଥାଅ ଏହି ସ୍ଥାନେ। ଶ୍ରୀରାମ ମନେ ସୁମରିଣ, ହନୁ ଯେ ଗଲା ବିକ୍ରମିଣ। ଶତେ ଯୋଜନ ଲଙ୍କା ସ୍ଥଳୀ ଦେଖିଣ ହନୁ ମହାବଳୀ। ଦେଖିଣ ରତ୍ନମୟ ପୁର, ସ୍ୱର୍ଗହୀନ ଏ ପଟାନ୍ତର। ସ୍ୱର୍ଣ୍ଣ ମଣ୍ଡପ ଯେ ଅଟାଳି, ଖୋଜଇ ଚୌକତି ମିଳି। କପଟ ରୂପ ସେ ଧଇଲା, ରାବଣ ନଗରେ ପଶିଲା। ଦେଖିଣ ମନ୍ଦୋଦରୀ ରାଣୀ, ମନେ ବିଚାରେ କପିମଣି। ନିଶ୍ଚୟ ସୀତୟା ଅଟେ ଏହି, ରାବଣ ସନ୍ନିଧେ ଅଛଇ। ଏ ନାରୀ ନିଶ୍ଚୟ ନାଶ ଗଲା, ରାମଙ୍କ ଉପେକ୍ଷା ଛାଡ଼ିଲା। ପୁଣି ମନରେ ବିଚାରଇ, ଲକ୍ଷ୍ମୀ ଯେ ଜନକ ତନଇ। ଦୈତ୍ୟକୁ କେନେ ଦେହ ଦେବ, ଏ ଯେ ଅଟଇ ଅସମ୍ଭବ। ସୀତା ସତୀ ଏହି ନୁହନ୍ତି, ପାପ ମୁଁ କଲି ମନ୍ଦମତି। ସେଠାରୁ ବେଗେ ଚଳିଗଲା, ଦକ୍ଷିଣ ମନ୍ଦିରେ ଖୋଜିଲା। ଶତେ ଯୋଜନ ଲଙ୍କାପୁର ଖୋଜଇ ପବନ କୁମର। ଅଶୋକ ବନ ତୋଟାପୁର ତହିଁ ପ୍ରବେଶ ହନୁବୀର। ଅଶୋକ ବୃକ୍ଷ ମୂଳେ ବସି ଅଛନ୍ତି ସୀତା ଶୁଭ୍ରକେଶୀ। ଚାରି ପାଖରେ ଅସୁରୁଣୀ ସୀତାଙ୍କୁ ବେଢ଼ିଛନ୍ତି ପୁଣି। ସଶ୍ରୟ ଅସୁରୀ ସଙ୍ଗେ ଦେଇ ରାବଣ ଅଛଇ ଜଗାଇ। କ୍ଷୁଦ୍ରେକ ରୂପ ସେ ଧଇଲା, ଶ୍ରୀରାମ ନାମ ଉଚ୍ଚାରିଲା। ସେ ବାଣୀ ଶୁଣି ମହାସତୀ ଚକିତ ହୋଇଲେ ତଡ଼ତି। ଶ୍ରୀରାମ ନାମ କେ କହିଲା, କେ ସୁଧା ସିନ୍ଧୁ ବରସିଲା। ହନୁ ଯେ ବୃକ୍ଷେ ବସିଥିଲା, ସୀତାର ଛାମୁରେ ମିଳିଲା। ପାଦେ ପଡ଼ିଲା ତତକ୍ଷଣ, ପ୍ରଣାମ କଲା ପୁଣ ପୁଣ। ବୋଲଇ ଜନକ ଦୁହିତ, କେ ତୁମ୍ଭେ ତା କାହାର ଯେ ସୁତ? କିମ୍ପା ହୋଇଲ ଏ ସ୍ଥାନକୁ, ସନ୍ଦେଶ କହ ଯେ ଆମ୍ଭଙ୍କୁ।
ଅଯୋଧ୍ୟା ଦେଶ ନୃପନାଥ, ନାମ ତାଙ୍କର ଦଶରଥ। ଶ୍ରୀରାମ ନାମେ ତାଙ୍କ ସୁତ, କନିଷ୍ଠ ଲକ୍ଷଣ ଭ୍ରାତ। ସାବତ ଜନନୀ କୈକେୟା, ରାମଙ୍କୁ କଲେ ବଡ଼ ମାୟା। ରାଜାରେ ସତ୍ୟ କରାଇଲା, ରାମ ବନେ ଯାଉ ବୋଇଲା। 14 ବର୍ଷ ପର୍ଯ୍ୟନ୍ତେ ବୁଲିବେ ପର୍ବତ ବନସ୍ତେ। ସୀତା ଶ୍ରୀରାମ ଲକ୍ଷଣ ବାହାର ହେଲେ ତିନି ଜଣ। କିଛି ଦିନ ବନେ ସେ ଥିଲେ, ଦଣ୍ଡକା ଅରଣ୍ୟେ ରହିଲେ। ଶ୍ରୀରାମ ଗଲେ ମୃଗ ମାରି, ସୀତା ରାବଣ ନେଲା ଧରି। ମୁହିଁ ତାହାଙ୍କ ନିଜ ଭୃତ୍ୟ, ରାମ ମୋହର ହନୁମନ୍ତ। ତୁମକୁ ଖୋଜିବା ନିମନ୍ତେ ଶ୍ରୀମୁଖେ ଆଜ୍ଞା ଦେଲେ ମତେ। ସପତ ସମୁଦ୍ର ଡେଇଁଲି, ତୁମକୁ ଏଥେ ଠାବ କଲି। ହନୁକୁ ସୀତୟା ବୋଲନ୍ତି, ରାମ ତୋତେ କି କହିଛନ୍ତି? ତାଙ୍କ ସଂକେତ ତୁହି ଦେଲେ, ମନରେ ପ୍ରତେ ଯିବି ଭଲେ। ତକ୍ଷଣେ ମୁଦ୍ରିକା କାଢ଼ିଲା, ଜାନକୀ ହସ୍ତେ ନେଇଦେଲା। ଜାନକୀ ମୁଦ୍ରିକାକୁ ନେଲେ, ରାମଙ୍କର ବୋଲି ଚିହ୍ନିଲେ। ନିଶ୍ଚୟ ଶ୍ରୀରାମଙ୍କ ଦୂତ, ଏ ତାଙ୍କ ବିଶ୍ୱାସୀ ଭକତ। ଏ ଯେ ବିଶ୍ୱାସୀ ରାମ ତହିଁ, ଶ୍ରୀହସ୍ତ ମୁଦିଛନ୍ତି ଦେଇ। ବୋଲନ୍ତି ଜନକ ଦୁହିତ, ଶୁଣରେ ବୀର ହନୁମନ୍ତ। ଶ୍ରୀରାମ ଆଗେ କହ ଯାଇ, ରାବଣ ଆଣିଲା ଚୋରାଇ। ମୋ ପ୍ରଭୁ ଏଥକୁ ଆସିବେ, ରାବଣ ମାରି ମୋତେ ନେବେ। ତାଙ୍କ ବିନୁ ଅନ୍ୟ ଆସ ନାହିଁ ରେ ପବନର ଶିଷ୍ୟ। ଏବେ ଏଠାରୁ ଚଳିଯାଅ, ରାମଙ୍କୁ ମୋ ବାର୍ତ୍ତା ଜଣାଅ। ତୋହର ଆସିବା ରାବଣ ଜାଣିଲେ ଦେବ ଯେ କଷଣ। ମେଲାଣି ହୋଇ ହନୁମାନ ପ୍ରବେଶ ହେଲା ମଧୁବନ। ପାଚିଲା ଫଳ ମାନ ଖାଇ ଗଛ ଉପାଡ଼ି ଖୁସି ହୋଇ। ତୋଟା ରକ୍ଷକ ଯେ ଅଇଲା, ହନୁ ତାହାର ପ୍ରାଣ ନେଲା। ଅକ୍ଷୟ ଜମ୍ବୁମାଳି ମାରି ଫଳ ଖାଇଲା ପେଟ ଭରି। ବସିଛି କପି କୁଳମଣି, ଇନ୍ଦ୍ରଜିତ ଭେଟିଲା ପୁଣି। ନାଗଫାସ ବନ୍ଧନ ଦେଇ ହନୁକୁ ଧରି ଘେନି ଯାଇ। ନୃପତି ଛାମୁକୁ ସେ ନେଲା, ବହୁତ ଦଣ୍ଡ ତାକୁ ଦେଲା। ଏମନ୍ତ କହିବଇ କେତେ, ହନୁକୁ ଦଣ୍ଡ ଦେଲା ଯେତେ। ଲାଞ୍ଜେ ବସନ ଗୁଡ଼ାଇଲା, ଅଗ୍ନି ଲଗାଇ ଛାଡ଼ିଦେଲା। ରାବଣ ଜଗତିରେ ବସି ଲଙ୍କା ଦହିଲା ବାତ ଶିଶି। ପଡ଼ିଣ କଲା ଛାର ଖାର ଲକ୍ଷେ ଯୋଜନ ଲଙ୍କାପୁର। ସମୁଦ୍ର ପାରି ସେ ହୋଇଲା, ସପ୍ତବୀରଙ୍କ ପାଶେ ହେଲା। ହନୁ ବୋଲଇ ଯିବା ଆସ, ସୀତାଙ୍କ ଆଣିବା ସନ୍ଦେଶ। ଆସ ହେ ବେଗେ ଏଥୁ ଯିବା, ଶ୍ରୀରାମ ଛାମୁରେ କହିବା। ଅଷ୍ଟ ଯେ ବୀର ଚଳିଗଲେ, ମାଲ୍ୟବନ୍ତରେ ସେ ମିଳିଲେ। ରାମ ବସିଣଛନ୍ତି ଯହିଁ, ହନୁ ପ୍ରବେଶ ହେଲା ତହିଁ। ଚରଣେ ପ୍ରଣମିତ ହୋଇ ଶିରରେ ବେନି କର ଦେଇ। ଶ୍ରୀରାମ ବୋଇଲେ ରେ ଦୂତ, ଦେଖିଲୁ ଜନକ ଦୁହିତ। ହନୁ କହିଲେ କର ଯୋଡ଼ି, ଶୁଣ କୋଦଣ୍ଡ ଦଣ୍ଡଧାରୀ। ତୁମ୍ଭ ଆଜ୍ଞାରେ ଲଙ୍କା ଗଲି, କନ୍ଦିବି କନ୍ଦିରେ ଖୋଜିଲି। ଅଶୋକ ବନ ତୋଟା ପୁରୀ ଅଛନ୍ତି ଜନକ କୁମାରୀ। ସତେ ଅସୁରୀ ସଙ୍ଗେ ଦେଇ ରାବଣ ଅଛଇ ଜଗାଇ। ଦେଖିଲେ ଅସୁରୁଣୀ ମତେ, କହିଲେ ରାବଣ ଅଗ୍ରତେ। ଇନ୍ଦ୍ରଜିତକୁ ଆଜ୍ଞା ଦେଲା, ସେ ମତେ ଧରି ଘେନିଗଲା। ନାଗ ଫାଶ ବନ୍ଧନ ଦେଇ ଅନେକ ମାଡ଼ ସେ ମରାଇଏ। ସେ ଯେତେ ଦଣ୍ଡ ଦେଲା ମତେ, ଭୋ ପ୍ରଭୁ କହିବି ମୁଁ କେତେ। ଲାଙ୍ଗୁଳେ ମୋର ବସ୍ତ୍ର ଭିଡ଼ି ଅଗ୍ନି ଲଗାଇ ଦେଲା ଛାଡ଼ି। ତୁମ ନାମ ସୁମରି ମତେ ଦୁରିତ ନ ରହନ୍ତି ଗାତ୍ରେ। ତହୁଁ ମୋ ବିକ୍ରମୀଣ ଗଲି, ଲଙ୍କା ଭୁବନ ପୋଡ଼ିଦେଲି। ଅକ୍ଷୟ ଜମ୍ବୁମାଳି ମାରି 3 ଲକ୍ଷ ଯୋଦ୍ଧା ନିବାରି। ତୁମ ଚରଣ ପରସାଦେ ଦୁର୍ଗତି ତାରେ ଅପ୍ରମାଦେ। ସନ୍ତକ ଦେଇ ମଥାମଣି କହିଲେ ଜନକ ଦୁଲଣୀ। ରାବଣ ମାରି ମତେ ନେବେ, ଚିତ୍ତରେ ସୁଦୟା ବହିବେ। ଶୁଣି ଶ୍ରୀରାମ ତୋଷ ହେଲେ, ଧନ୍ୟ ହନୁମାନ ବୋଇଲେ। ଶ୍ରୀରାମ ଚିତ୍ତେ ବିଚାରନ୍ତି, ପାପୀ ରାବଣ ମୂଢ଼ମତି। ଦୂତକୁ ମାରି ଅଛି ଶୁଣି, କେମନ୍ତ ସହିବ ଧରଣୀ। ଚାଣ୍ଡାଳ ଆଗେ କଲା ଦ୍ୱନ୍ଦ୍ୱ, ନିଶ୍ଚୟ ଛେଦିବି ଦଶ କନ୍ଧ। ଧରଣୀ ଛଳେ ମୋର ଦେହି, ଦୁଷ୍ଟଙ୍କୁ ନିବାରିବି ମୁହିଁ। ଶୁଣ ସୁଜନେ ମନ ଦୋଷ, ଶ୍ରୀରାମ ଚରିତ ମାନସ। ରାମ ଲକ୍ଷ୍ମଣ ପଦ୍ମ ପାଦେ, ରହୁ ମୋ ମନ ଅପ୍ରମାଦେ। ମୋହର ନ ଘେରିଣ ଦୋଷ, କହଇ ଲକ୍ଷ୍ମୀଧର ଦାସ। ହଁ, ସୁଜନେ ଚିତ୍ତ ଦେଇ ମାର୍କଣ୍ଡ ଯୁଧିଷ୍ଠିରଙ୍କି ଚାହିଁ କହନ୍ତି ଛାନ୍ଦ ରାମାୟଣ ଶ୍ରୀ ରଘୁନାଥଙ୍କ ପୁରାଣ। ଶ୍ରୀରାମ ସିନ୍ଧୁ ପାରି ହୋଇ ରହିଲେ ସୁବଳୟା ଯାଇ। ପ୍ରଭାତ ଉଠି ବିଭୀଷଣ ଛାମୁରେ କଲା ଦର୍ଶନ। ତା ପଛେ ରାଜା ସୁଗ୍ରୀବର ଆବର ବାଳିର କୁମର ଗନ୍ଧମାର୍ଦ୍ଦନ ପନ୍ନଶୀଳ ସବୁରି ତୁଲେ ନଳ ନୀଳ। ସୁଷେଣ ଥାଉ ହନୁମନ୍ତ ଜାମ୍ବବ ଆଦି ଏ ସମସ୍ତ। ଏମନ୍ତ କହିବଇଁ କେତେ 25 ଯୂଥପତି ଏତେ। ଛାମୁରେ କଲେ ଦରଶନ ଦଣ୍ଡ ଧାବନେ ବିଜେ ରାମ। ଏମନ୍ତ ବେଳେ ଲଙ୍କାପୁରେ ବାଦ୍ୟ ଶୁଭିଲା ଚମତ୍କାରେ। ଲଙ୍କାକୁ ସୁବଳୟା ଦେଶ ଛଡ଼ା ଅଟେ 500 କ୍ରୋଶ। ଏତେ ଦୂରକୁ ସେ ଶୁଭିଲା ସୁବଳ ଗିରି କମ୍ପିଗଲା। ଆଶ୍ଚର୍ଯ୍ୟ ହେଲେ ରଘୁରାଣ କହନ୍ତି ରାଜା ବିଭୀଷଣ, ଶୁଣ ରାଜନ ବିଭୀଷଣ, ଲଙ୍କାରେ ଶୁଭେ କି ଘୋଷଣ? ଏମନ୍ତ ବିଚାରଇ ମୁହିଁ ଏ ବାଦ୍ୟ ବାଜେ କାହିଁ ପାଇଁ? କିଏ ବା ଜାନକୀକୁ ମୋର ଯାଚିକି ଦେବ ଲଙ୍କେଶ୍ୱର। ମୋର ଆସିବା ସେ ଶୁଣିଲା ଡରେ ବା ଦେବ ବିଚାରିଲା। ମୋ ସଙ୍ଗେ କରିବ ସେ ପ୍ରୀତି ଦେବ ବା ଜନକ ଦୁହିତେ। ଏମନ୍ତ ଶୁଣି ବିଭୀଷଣ ନମିଲା ଶ୍ରୀରାମ ଛାମୁର। ଖଣ୍ଡେ ଦୂରକୁ ଘୁଞ୍ଚିଗଲା କର ଯୋଡ଼ିଣ ଜଣାଇଲା। ହେ ଦେବ ବ୍ରହ୍ମାଣ୍ଡ ଠାକୁର, ରାବଣ ବୋଲି ନାମ ତାର। ଯାହାର ପୁଷ୍ପକ ବିମାନ ଇନ୍ଦ୍ରଜିତ ଯାହା ନନ୍ଦନ। କୁମ୍ଭକର୍ଣ୍ଣ ଯାହା ସୋଦର ରୁଧିର କରଇ ଆହାର। ବୈରୀ କୁଳାନ୍ତକ କେତୁ ପ୍ରାଣୀଙ୍କି ଦିଏ ଅପହେତୁ। 800 କ୍ରୋଶ ଲଙ୍କାପୁର ଶୁଦ୍ଧ ସୁବର୍ଣ୍ଣ ଲଙ୍କା ଚାଳ। ମଧ୍ୟରେ ରାବଣର ପୁରୀ ଶୋଭା ପାଉଛି ସାରି ସାରି। 500 ଦାଣ୍ଡ ଯେ ଲଙ୍କାର ସହସ୍ରେ ହାଟ ଯେ ତହିଁର। 25 ପଦ୍ମଜାର ରଥି 80 ପଦ୍ମ ଯେ ମତ ହସ୍ତି। 9 ପଦ୍ମଜାର ସୁଆର 70 ପଦ୍ମ ଫରିକାର। 9 କୋଟି ବାଜଇ ଭେରି 80 କୋଟି ବାଜଇ ତୁରେ। 9 କୋଟି ବାଜଇ ଶଙ୍ଖ 70 ବୃନ୍ଦ ଏ ଟମକ। 18 କ୍ଷଣି ବାଦ୍ୟକାର ନୀତି ବାଜଇ ସିଂହଦ୍ୱାର। ସୁରଗିରି ନାମେ ଟମକ ବାଜନ୍ତେ କମ୍ପେ ସପ୍ତଦ୍ୱୀପ। ରାଜାର ପୁରେ ରାଣୀ ହଂସ 3 କୋଟି ଲକ୍ଷ 50। ତହିଁରେ ରାଣୀ ମନ୍ଦୋଦରୀ ମୟ ଦୈତ୍ୟର ସେ କୁମାରୀ। ଯାହାର ଦ୍ୱାରେ ନୀତି ନୀତି ବ୍ରହ୍ମା ବା ଚାରି ବେଦ ପଢ଼ନ୍ତେ। ଇନ୍ଦ୍ର ଯା ଦ୍ୱାରପାଳ ହୋଇ କୁବେର ଭଣ୍ଡାର ରଖଇ। ବରୁଣ ଛତ୍ର ଧରି ଥାଇ ପବନ ଆଲଟ ଧରଇ। ଆଦିତ୍ୟ ଭାଙ୍ଗି ଦିଅନ୍ତି ପାନ ଚନ୍ଦ୍ର ରାନ୍ଧନ୍ତି ଗୃହେ ଅନ୍ନ। ଅଗ୍ନି ତା ବସନ କାଚନ୍ତି ଯମ ବୈଦ୍ୟପଣ କରନ୍ତି। ବୃହସ୍ପତି ପାଞ୍ଜି କହନ୍ତି ଈଶ୍ୱର ସଭାରେ ନାଚନ୍ତି। ବାସୁକି ପାତାଳରୁ ଆସି ରାତ୍ରେ ଲଙ୍କାରେ ଦଣ୍ଡୁ ଆସେ। ଏମନ୍ତ ମହିମା ଯାହାର ତୋତେ କି ଡରେ ଲଙ୍କେଶ୍ୱର। ଏମନ୍ତ ବିଭୀଷଣ ବାଣୀ ଶୁଣି ବିଷାଦ ରଘୁମଣି। କପାଳେ ହସ୍ତ ପକାଇଲେ ଲକ୍ଷ୍ମଣ ମୁଖକୁ ଚାହିଁଲେ। ଶ୍ରୀରାମ ବୋଲନ୍ତି ରେ ଭାଇ ଆଉ ତୁ କହ କାହିଁ ପାଇଁ। ପଦ୍ମ ପଦ୍ମ ରଥି ଯାହାର ଭଲ୍ଲୁକ କପି ଯେ ମୋହର। ଏ କାହୁଁ ଜାଣିବେ ସମର ଯୁଝିବେ ସୈନ୍ୟଙ୍କ ସଙ୍ଗର। ବନର ଫଳ ମୂଳ ଖାନ୍ତି କାଣ୍ଡ ଖଣ୍ଡା ଯେ ନ ଜାଣନ୍ତି। ମୁଁ ଯେବେ ଏହା ଜାଣିଥାନ୍ତି ସମୁଦ୍ର ପାରି ନ ଆସନ୍ତି। ରାଜ୍ୟେ ଶୋଭିଲା ଯଶ ମତେ ଲଙ୍କାକୁ ବିଜେ ରଘୁନାଥେ। ଏବେ ବାହୁଡ଼ି ଯେବେ ଯିବି ଲୋକେ ପୁଛିଲେ କି କହିବି? ବୋଲିବେ ଶ୍ରୀରାମ ନ ଗଲେ ବାଟରୁ ବାହୁଡ଼ି ହୋଇଲେ। ଏମନ୍ତ ବୋଲିବେ ଯେ ମତେ ଉପହାସିବେ ରାଜସୁତେ। ମୋ ବଂଶ ଅଟେ କୀର୍ତ୍ତିକର ସେ ବଂଶେ ହେଲି ମୁଁ ଅଙ୍ଗାର। ମୋ ବଂଶେ ରାଜା ଯେ ସାଗର ଯଶ ରଖିଲେ ମେଦିନୀର। ମୋ ବଂଶେ ଭଗୀରଥ ଥିଲେ ପୃଥ୍ୱୀକୁ ଗଙ୍ଗାକୁ ଆଣିଲେ। ପିତୃଲୋକଙ୍କୁ ଉଦ୍ଧରିଲେ ସଂସାରେ ଯଶ ରଖିଗଲେ। ମୋ ବଂଶେ ହରିଶ୍ଚନ୍ଦ୍ର ଥିଲେ ପୃଥିବୀ ବିଶ୍ୱାମିତ୍ରେ ଦେଲେ। ନିଜ ଭାରିଯାକୁ ବିକିଲେ ଚାଣ୍ଡାଳ ଚରଣ ସେବିଲେ। ମୋ ବଂଶେ ରାଜା ମାନ୍ଧାତା ଇନ୍ଦ୍ର ଯାହାର ଧର୍ମ ପିତା। ମୋହର ପିତା ଦଶରଥ ଶନୈଶ୍ଚରଙ୍କ ସଙ୍ଗେ ମିତ୍ର। ଯୁଦ୍ଧରେ ଶନୈଶ୍ଚର ଜିଣି ତୋଷ କରାଇ ତାଙ୍କୁ ଆଣି। ବୋଲନ୍ତି ଦଶରଥ ଏ ଚାହିଁ ତୋର ଦାସୀରେ ପୀଡ଼ା ନାହିଁ। ସେ କୂଳେ ହେଲି ମୁହିଁ ଜନ୍ମ ଅର୍ଥେ ଗଲା ମୋର ଦିନ। ଏବେ ହୋଇଲି ରାଜ୍ୟଭ୍ରଷ୍ଟ। ଦ୍ୱିତୀୟ ମଲେ ଦଶରଥ, ତୃତୀୟ ଅନ୍ନ ନ ମିଳିଲା, ଚତୁର୍ଥେ ନାରୀ ଚୋର ନେଲା, ପଞ୍ଚମେ ବୃକ୍ଷ ମୂଳେ ଘର ବଞ୍ଚିଲି ଯେ ବରଷା କାଳ। ପଲଙ୍କ ଶଯ୍ୟା ପାଶରିଲି, ପତ୍ର ଶଯ୍ୟାରେ ଦିନ ନେଲି, କର୍ପୂର ଚନ୍ଦନ ତେଜିଲି, ରଙ୍ଗ ମାଟିରେ ଦିନ ନେଲି। କୁସୁମ ଗଭାଶିରେ ନାହିଁ, ଜଟାକୁ ଗଭା କଲି ମୁହିଁ, ପିନ୍ଧିଲି ବୃକ୍ଷର ବକଳ, ବନେ ଭକ୍ଷିଲି କନ୍ଦମୂଳ। ବାସ ମୁଁ କଲି ନଦୀ କୂଳେ, ଲେଖା ଥିଲା ମୋ କପାଳେ, ଏ କଷ୍ଟ ମୋତେ ନ ବାଧନ୍ତା ଯେବେ ସୀତା ମୋ ସଙ୍ଗେ ଥାନ୍ତା। ମାଗୋ କୈକେୟୀ, ଏହା କଲୁ, ସେବକ ସେବକ କରି ନ ରଖିଲୁ। ଆହା ମୋ ଜନକ ଦୁହିତା, ଦେଇ ନ ଗଲୁ ଏଡ଼େ ଚିନ୍ତା। ଜନକ ରାଜାର କୁମାରୀ, ମୋତେ କେ ସେବିବ ତୋ ପରି? ମଧୁଶଯ୍ୟାରେ ଦୀପ ଦେଇ ଶପଥ କରାଇଲୁ ତୁହି। ତୋ ବିନୁ ଅନ୍ୟ ନାରୀ ଭାବ କେବେ ହେ ରାମ ନ କରିବ। ତୋ ବାକ୍ୟେ ପ୍ରୀତ ମୁଁ ହୋଇଲି, ପ୍ରଦୀପ ଛୁଇଁ ସତ୍ୟ କଲି। ଏଡ଼େ ମୁଁ ହାସ କରିଥିଲୁ, ଏକା କରି ତୁ କାହିଁ ଗଲୁ? ଆହା ମୋ ଜନକ କୁମାରୀ, ତୋ ବିନୁ ହେଲି ଏତେ ସରି। ଦିନେକ ରଜନୀର କାଳେ ଶୋଇ ଯେ ଥିଲୁ ମୋର କୋଳେ, ନିଦ୍ରାରେ ଜାଣି ନ ପାରିଲି, ପିଠି ଦେଇ ନ ମୁଁ ଶୋଇଲି। ତହିଁକି 3 ଦିନ ସୀତା, ମୋତେ ଯେ ନ କହିଲ କଥା। କେତେ ସ୍ନେହରେ ଅଭିମାନ ଫେରିଲ ଚନ୍ଦ୍ରମା ବଦନ। ଏବେ ତ ପୁରିଲା ବରସେ, ସଖୀ ରହିଲ ତାର ପାଶେ। ମୁଁ ମୋଛାରହୀନ ଏ ଜୀବନ ନ ଯାଇଅଛି ଏତେ ଦିନ। ସୀତା ରାବଣ ନେଲା ହରି, ରାମ ଯେନ ଆସିବେ ଫେରି। ଏକଥା ଭରତ ଶୁଣିବ, ତକ୍ଷଣେ ଜୀବନ ତେଜିବ। ଶୁଣିବେ ମୋର ଦୁଃଖ କର୍ମ, ମାତା ଏତେ ଯିବେ ଜୀବନ। ପ୍ରଜାଏ ଅନାଥ ହୋଇଲେ, ଅଯୋଧ୍ୟା ଛାଡ଼ି ପଳାଇଲେ। ବୁଡ଼ିଲା ସୂର୍ଯ୍ୟବଂଶ ମୋର, ପାଷାଣେ କଚାଡ଼ିବ ଶିର। ଲକ୍ଷ୍ମଣେ ନିଘାତ ପଡ଼ିଲା, ହନୁ ଯେ ବୋବାଳି ଛାଡ଼ିଲା। ସୁଗ୍ରୀବ ଅଙ୍ଗଦ ଯେତେ ଥିଲେ, ହେ ରାମ ବୋଲି ନ ପଡ଼ିଲେ। ଏମନ୍ତ ଦେଖି ହନୁମନ୍ତ ଉଠି ଯୋଡ଼ିଲା ବେନି ହାତ। ଭୋଦେବ ବ୍ରହ୍ମାଣ୍ଡ ଠାକୁର, କାହା ଛାରକୁ ଏତେ ଡର? ସପତ ଦ୍ୱୀପ ବସୁମତୀ, ଅତଳ ଆଉ ଉମାପତି ଅଛନ୍ତି ଗର୍ଭରେ ଯାହାର, ଏଥିକି ସୀତୟା ଅନ୍ତର। ଇତର ଜନ ପ୍ରାୟ ହୋଇ ଶୋକ କରୁଛ କାହିଁ ପାଇଁ? ତୁ ଏବେ ମୋତେ ଆଜ୍ଞା କର, ଭାଙ୍ଗିବି ଏ ଲଙ୍କା ନଗର। 800 କ୍ରୋଶ ଲଙ୍କାପୁର ଉପାଡ଼ି ବାନ୍ଧିବି ଲାଞ୍ଜର। ଏମନ୍ତ ଆଜ୍ଞା ତୁ ନ କରି, ଅଳପ ଲୋକ ପ୍ରାୟ ଝୁରି। ଏମନ୍ତେ ହନୁମନ୍ତ ବାଣୀ, ଶୋକ ଛାଡ଼ିଲେ ରଘୁମଣି। ହନୁ ମସ୍ତକେ ହସ୍ତ ଦେଲେ, ସାଧୁ ସାଧୁ ବୋଲି ବୋଇଲେ। ସାଧୁରେ ସାଧୁ ହନୁମନ୍ତ, ସାଧୁରେ ପବନର ସୁତ। ପାରୁ ନ ପାରୁ ଯେଉଁ ଜନ, ବିପଦ କାଳେ ବଚନ ଧୈର୍ଯ୍ୟ ଦେଇ ସେ କହଇ, ତାର ସମାନ ବନ୍ଧୁ ନାହିଁ। ବନ୍ଧୁ ଯେ ପବନ କୁମର, ସଖା ଯେ ଉଲ୍ଲୁକ ବାନର, ଭଲ୍ଲୁକ ବାନର। ଆହା ମୈତ୍ର ସୁଗ୍ରୀବର କଥା ଏ ପଡ଼ିଲା ମନର। କାଲେ ବା ଦୈତ୍ୟ ନ ଜାଣିଲା, ମୁଁ ନାରୀ ଚୋରି କରିନେଲା। କାଳକେ ବୋଲିବ ଅସୁର, କେ ମାଗି ଅଇଲା ତୁମ୍ଭର? ଲଙ୍କାକୁ ବରଗିଲା ଚାର, ବୁଝିବା ଦେବା ନ ଦେବାର। ଯେବେ ଜାନକୀ ଦେଉ ମତେ, ମୁଁ ପ୍ରୀତି ଦେବୀ ତା ସଙ୍ଗତେ। ନହିଲେ ଛେଦିବି ତା ଶିର, ରଖନ୍ତା ନାହିଁ ତିନି ପୁର। ଏକଥା ଯେବେ ନ କରଇ, କରେ କୋଦଣ୍ଡ ନ ଧରଇ। ମତେ ମରଇ କ୍ଷଣ ରାଣ, ଛୁଇଁ କହୁଛି ଧନୁ ତୃଣ। ଶ୍ରୀରାମ ଚରଣକୁ ଆସ ଶରଣ, ଲକ୍ଷ୍ମୀଧର ଦାସ। ଚତୁର୍ଥ ଛାନ୍ଦ। ହରି। ଆଦ୍ୟରେ ଶ୍ରୀରାମଙ୍କ ବାଣୀ, ଅଯୋଧ୍ୟା ଦେଶ ନୃପମଣି। ସୂର୍ଯ୍ୟବଂଶରେ ଅବତାର ଦଶରଥ ରାଜା କୁମର। କୌଶଲ୍ୟା ଗର୍ଭଭୂତ ପତି, ନାମ ମୋହର ଦାଶରଥି। ମୁହିଁଟି ଦେବ ଚକ୍ରଧର, ବୈକୁଣ୍ଠପୁରେ ମୋର ଘର। ମୁହିଁଟି ବ୍ରହ୍ମାଣ୍ଡ ସର୍ଜିଲି, ବ୍ରହ୍ମାକୁ ବ୍ରହ୍ମପଦ ଦେଲି। ମୁହିଁଟି ସ୍ୱର୍ଗେ ଇନ୍ଦ୍ର କଲି, ସକଳ ଦେବ ଭିଆଇଲେ। ମୁହିଁଟି କଲି ସିନ୍ଧୁ ସାତ, ମୁହିଁଟି କଲି ଦ୍ୱୀପ ସାତ। ମୁହିଁଟି ଦେବତା ବ୍ରାହ୍ମଣ।
ମୁହିଁ ରାକ୍ଷସ ଦେବଗଣ। ଦେବଙ୍କ ଛଳେ ମଞ୍ଚେ ଜାତ ନାମ ମୋହର ରଘୁନାଥ। ଦୁଷ୍ଟଙ୍କୁ ନିବାରିବା ଅର୍ଥେ ମୋ ଅବତାର ଏ ଜଗତେ। ବିଶ୍ୱାମିତ୍ରଙ୍କ ସଙ୍ଗେ ଗଲୁ ସିଦ୍ଧ ବନେ ଜାଗ ରଖିଲୁ। ଗୌତମ ନାରୀ ଶିଳା ଥିଲେ ମୋ ପାଦ ଲାଗି ନିସ୍ତରିଲେ। ତହୁଁ ମିଥିଳାପୁର ଗଲୁ ଶିବ ସରାସନ ଭାଙ୍ଗିଲୁ। ବିବାହ ହୋଇଲୁ କମଳିନୀ ଜନକ ରାଜାର ଦୁଲଣୀ। ବାଟେ ପରଶୁରାମ ଜିଣିଲୁ ଅଯୋଧ୍ୟାପୁରେ ବିଜେ କଲୁ। ସାବତ ଜନନୀ କୈକେୟା ଆମକୁ କଲେ ବଡ଼ ମାୟା। ପିତାଙ୍କୁ ସତ୍ୟ କରାଇଲେ ରାମ ବନ ଯାଉ ବୋଇଲେ। 14 ବର୍ଷ ପର୍ଯ୍ୟନ୍ତେ ବୁଲିବ ଗହନ ବନସ୍ତେ। ମୋ ପୁତ୍ର ନୃପତି ହୋଇବ ରାମ ବନକୁ ଚଳିଯିବ। ନ ରହି ଗ୍ରାମର ମଧ୍ୟର ଅନ୍ନ ନ କରିବ ଆହାର। ପିତାଙ୍କ ବାକ୍ୟ ସତ୍ୟ ଶୁଣି ଭାଇ ଭାରିଜା ସଙ୍ଗେ ଘେନି ଆମ୍ଭେ ଅଇଲୁ ବନ ଦେଶ ଦଣ୍ଡକାରଣ୍ୟେ କଲୁ ବାସ। ସୂର୍ପଣଖାର ନାକ କାନ କାଟିଲା ମୋ ଭାଇ ଲକ୍ଷ୍ମଣ। ଖର ଦୂଷଣ ବଧ କଲୁ ତ୍ରିଶିରା ସହିତେ ମାଇଲୁ। 14 ସହସ୍ର ବଳ ଥିଲେ ଆମ୍ଭ ନାରାଜେ ସବୁ ମଲେ। ସେ ସୂର୍ପଣଖା ପଳାଇଲା ଲଙ୍କାରେ ବାରତା କହିଲା। ସେ ବାକ୍ୟ ଶୁଣିଣ ପାମର ଅଇଲା ବନସ୍ତ ଭିତର। ମାୟାକୁ ରଙ୍ଗି ଦେଖାଇଲା ସୀତାଙ୍କୁ ଚୋରି କରି ନେଲା। ଥଇଲା ଲଙ୍କାପୁରେ ନେଇ ସହସ୍ରେ ଅସୁରୀ ଜଗାଇ। ମୃଗ ମାରିଣ ମୁହିଁ ଗଲି ବାହୁଡ଼ି ସୀତା ନ ପାଇଲେ। ବହୁତ କଲି ମୋରଦନ ପ୍ରବୋଧ କଲେ ଲଇ କ୍ଷଣ। ଜଟାୟୁ କହିଲା ବାରତା ଲଙ୍କା ରାବଣ ନେଲା ସୀତା। ତହୁଁ ତ ବନସ୍ତେ ବୁଲିଲୁ ବାଟେ ହନୁମନ୍ତ ଦେଖିଲୁ। ସେ ସର୍ବ କହିଲା ବୃତ୍ତାନ୍ତ ସୁଗ୍ରୀବ ସଙ୍ଗେ ହେଲୁ ମିତ୍ର। ଦୁନ୍ଦୁଭି ଅସ୍ଥି ଯେ ଚରଣେ ଫିଙ୍ଗିଲୁ ଆମ୍ଭେ ଯେ ଗଗନେ। ଶପଥ ଶାଳାକୁ ଛେଦିଲୁ କାଣ୍ଡରେ ବାଲିକି ବଧିଲୁ। ସେ ବାଲି କାଖେ ଜାକି ଥିଲା ଏକା କାଣ୍ଡରେ ସେହୁ ମଲା। ସୁଗ୍ରୀବରକୁ ରାଜା କଲୁ ରମାକୁ ତାକୁ ସମର୍ପିଲୁ। ବାଲି ଭାରିଜା ତାରା ସତୀ ସୁଗ୍ରୀବେ ହେଲା ପ୍ରିୟବତୀ। ମାଲ୍ୟବନ୍ତରେ ଯେ ରହିଲୁ ବରଷା କାଳ କଟାଇଲୁ। ଚାରିଦିଗେ ପେଶିଲୁ ଦୂତ ଦକ୍ଷିଣେ ଗଲା ହନୁମନ୍ତ। ସମୁଦ୍ର ଡେଇଁ ହନୁ ଗଲା ତ ଲଙ୍କା ଗଡ଼ରେ ପଶିଲା। ସମସ୍ତ ଘର ସେ ଖୋଜିଲା ଅଶୋକ ବନେ ଠାବ କଲା। ବେଳିଣ ସହସ୍ର ଅସୁରୀ ମଧ୍ୟରେ ଜନକ କୁମାରୀ ମୋର ସନ୍ଦେଶ ତାକୁ ଦେଲା। ସତୀ ଠାରୁ ମେଦାଣୀ ହେଲା। ଆସିଲା ବେଳେ ହନୁମାନ ଭାଙ୍ଗିଲା ତୋର ମଧୁବନ। ଅକ୍ଷୟ ଜମ୍ବୁ ମାଳି ମାରି ତୋଟାଲ ରକ୍ଷକ ନାଶ କରି। ଇନ୍ଦ୍ରଜିତ ଯେ ଧରି ନେଲା ତାହାର କି କରିପାରିଲା। ବାପ ପୁଏ ଯେ ଥିଲ ଧରି ତାହାକୁ ନ ପାରିଲ ମାରି। ତାହାର ଉପାୟ ସେ କଲା ସମୂଳେ ଲଙ୍କା ପୋଡ଼ି ଦେଲା। ମୋତେ ବାରତା ଦେଲା ନେଇ ତେଣୁ ବଳ ସାଜିଲି ମୁହିଁ। ସମୁଦ୍ରେ ବନ୍ଧାଇଲି ବନ୍ଧ ସାକ୍ଷାତେ ଦେଖ ଦଶ କନ୍ଧ। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ। ତୋହର ଭାଇ ବିଭୀଷଣ ମୋ ପାଦେ ପଶିଲା ଶରଣ। ତାକୁ ଦେଲି ଅମର ବର ଲଙ୍କାରେ ହେଲା ନୃପବର। ଏତେକ ମୋର ମନେ ନାହିଁ ମୋ ସଙ୍ଗେ ବାଦ କରୁ କାହିଁ। ମୁଁ ତ ନୁହଇ ତୋ ବୈରୀ କିମ୍ପା ତୁ ନେଲୁ ମୋର ନାରୀ। ଯେବେ ତୁ ନେଲୁ ରେ ନ ଜାଣି ଏବେ ତୁ ଦିଅ ବେଗେ ଆଣି। ମୋର ଭାରିଜା ମତେ ଦିଅ ନିଶ୍ଚିନ୍ତେ ଲଙ୍କା ଗଡ଼େ ଥାଅ। ଦେଖାଇ ଦେଲି ତୋର ଦୋଷ ସୀତା ଦେଇ ଶରଣ ପଶ। ଯେବେ ନ ଦେବୁ ସୀତା ମୋର ହସ୍ତେ ଛେଦିବି ଦଶ ଶିର। ମତେ ଲଇ କ୍ଷଣ ରାଣ ଛୁଁଛି ଧନୁ ସରାସନ। ରାମ ଚରଣରେ ଆସ ଶରଣ ଲକ୍ଷ୍ମୀଧର ଦାସ। ଅଙ୍ଗଦ ପଡ଼ି ପଞ୍ଚମ ଛନ୍ଦ। ହରି ସେ ଲେଖା ଘେନି ରଘୁନାଥ ଆପଣେ ବିଚାରନ୍ତି ଚିତ୍ତ। ପୂର୍ବେ ଯେ ହନୁମନ୍ତ ଗଲା ବହୁତ ଗୋଳ ତହିଁ କଲା। ଶାସ୍ତ୍ରରେ ଲେଖୁଛି ଏମନ୍ତ ବଳବନ୍ତ ନ କରି ଦୂତ। ଯାହା ଯାହାରେ ଥାଇ କଳି କେବେ ହେ ମନ ତା ନ ମିଳେ। ଏମନ୍ତ ବିଚାରନ୍ତି ମନ ଉଠିଲା ବାଳିର ନନ୍ଦନ। ଖଣ୍ଡେ ଦୂରକୁ ଘୁଞ୍ଚିଗଲା କରପତ୍ର ଯୋଡ଼ି କହିଲା, ଭୋ ଦେବ ବ୍ରହ୍ମାଣ୍ଡ ଠାକୁର ଲଙ୍କା ଗଡ଼କୁ ମୁହିଁ ଚାର। ତୋ ଆଜ୍ଞା ହେଲେ ମୁହିଁ ଯିବି ତୋତେ ବାରତା ଆଣିଦେବି।
ଶ୍ରୀରାମ ବୋଇଲେ ରେ ସୁତ, ଏ କଥା ନୁହଇ ଉଚିତ। ତୁ ବାବୁ ରାଜାର ନନ୍ଦନ, ଦୂତକୁ ନୋହୁ ତୁ ଭାଜନ। ତୋହର ବୋଲରେ କୁମର ଯିବେ ଯେ ଅନେକ ବାନର, ରାଜ୍ୟେ ଶୋଭିବ ଅପବାଦ। ରାମ ବାଳିକି କଲେ ବଧ, ତାର ପୁତ୍ରକୁ ଦୂତ କଲେ, ନିନ୍ଦା ପାଇବହିଁ ଭଲେ। ଅଙ୍ଗଦ ବୋଇଲା ଗୋସାଇଁ, ଏକଥା କହିଲ କିମ୍ପାଏଁ? ଜନ୍ମ ହୁଁ ଅଟଇ କୟର, କିଣିଲା ସେବକ ମୁଁ ତୋର। ପୂର୍ବେ ଯେ ରାବଣ ସଙ୍ଗତେ ଭେଟ ମୋ ଥିଲା ଦିନା କେତେ, ଏବେ ମୋତେ ସେ ଦଶଗ୍ରୀବ ଚିହ୍ନିବ କି ସେ ନ ଚିହ୍ନିବ? ତେଣୁ ଯିବାକୁ ବିଚାରଇ, ମୋ ଆଶା ନ ଭାଙ୍ଗ ଗୋସାଇଁ। ଶ୍ରୀରାମ ବୋଲନ୍ତି ରେ ସୁତ, ତୋହର କାହିଁ ହେଲା ଭେଟ? ଅଙ୍ଗଦ ବୋଲଇ ଗୋସାଇଁ, ପୂର୍ବର କଥା କହିବଇଁ। ଦିନେ ସେ ରାଜା ଲଙ୍କରାଣ ମୋର ପିତାଙ୍କୁ ଦେଖି ପୁଣ ଖତାଇ ହୁଅନ୍ତେଣ ତାକୁ କାଖେ ଜାକିଲା ରାବଣକୁ। ସ୍ନାନ ସାରି ଗୃହେ ଗଲା, ଜାକିବା ମନରେ ନଥିଲା। ବସନ ପିନ୍ଧିବାର ବେଳେ ଖସି ପଡ଼ିଲା କାଖ ତଳେ। ମାସେ ପର୍ଯ୍ୟନ୍ତ ବନ୍ଦୀ ହୋଇ ଉଚ୍ଛିଷ୍ଟ ଅନ୍ନ ନୀତି ଖାଇ। ଦିନେକ ପିତା ଯେ ମୋହର ବୋଇଲା ଶୁଣରେ କୁମର, ଏହାକୁ ଏହିଠାରୁ ନିଅ, ଶିର କାଟିଣ ବଳି ଦିଅ। ଆଜ୍ଞା ପ୍ରମାଣେ ଘେନି ଗଲି, ଶୁଳିଆ ପଦାରେ ହୋଇଲି। ବୋଇଲି ଶୁଣ ଲଙ୍କେଶ୍ୱର, ଇଷ୍ଟ ଦେବତା ତ ସୁମର। ତା ଶୁଣି ରାବଣ କହିଲା, ମୋ ଇଷ୍ଟ ଅଙ୍ଗଦ ହୋଇଲା। ମୋ ଇଷ୍ଟ ଦେବତା ଅଙ୍ଗଦ ରକ୍ଷା କରିବ ଦଶ କନ୍ଧ। ତା ଶୁଣି ତାକୁ ଦୟା କଲି, ଚରଣ ଧରି ଫିଙ୍ଗିଦେଲି। ଉଡ଼ି ସେ ଗଲା ଗଗନରେ, ପଡ଼ିଲା ଲଙ୍କା ଭୁବନରେ। ସେଦିନୁ ତାହାର ମୋହର ଭେଟ ନାହିଁ ହେ ରଘୁବୀର। ତେଣୁ ଯିବାକୁ ବିଚାରଇ, ଚିହ୍ନିବ କି ସେ ଲଙ୍କା ସାଇଁ? ଶୁଣି ଶ୍ରୀରାମ ତୋଷ ହେଲେ, ପୁଣି ଅଙ୍ଗଦେ କହିଲେ, ଯେବେ ଲଙ୍କାକୁ ବାବୁ ଯିବୁ, ବିବାଦ କେବେ ନ କରିବୁ। ବୁଝି ତ ଅଛୁ ବାଳି ସୁତ, ପୂର୍ବେ ଯେ ଗଲା ହନୁମନ୍ତ, ତାହାକୁ ସେଠାରେ ଧରିଲେ, ଅନେକ ମାଡ଼ ଯେ ମାଇଲେ। କେବେ ହେଁ ଦୟା ସେ ନ କଲା, ନିର୍ଘାତ ପିଟାଏ ପିଟିଲା। ହନୁ ନୋହିଣ ଆନଥିଲେ ଜୀବନ ପାନ୍ତା କି ସେ ଭଲେ। ଅଙ୍ଗଦ ବୋଇଲା ଗୋସାଇଁ, ତହିଁକି ମୁଁ ଯେ ନ ଡରଏ। ମୁଁ ଯେ ନୁହଇ ହନୁମନ୍ତ, ମୋତେ ବାନ୍ଧିବ ଇନ୍ଦ୍ରଜିତ। ତୋ ଆଜ୍ଞା ହେଲେ ରଘୁବୀର, ବସି ମୁଁ ଥିବି ଏହିଠାର। ଏଠାରୁ ଲାଞ୍ଜ ବଢ଼ାଇବି, ଲଙ୍କାକୁ ଉପାଡ଼ି ଆଣିବି, ସମୁଦ୍ରେ ଫୋପାଡ଼ିବି ନେଇ, ସୀତା ଥିଲାରୁ ମୁଁ ଡରଏ। ଶୁଣି ଶ୍ରୀରାମ ତୋଷ ହେଲେ, ପ୍ରତିଜ୍ଞା ଶୁଣି ପ୍ରଶଂସିଲେ। ବୋଇଲେ ଶୁଣରେ କୁମର, ଦଣ୍ଡେ ହେଉଛୁ ନ କର। ତୋର ଆସିବା ପର୍ଯ୍ୟନ୍ତେ ସ୍ନାନ ମୋ ନାହିଁ କଦାଚିତେ। ତତେ ମୁଁ ଥିବି ବାଟ ଚାହିଁ, ଲେଉଟି ଆସ ବେଗେ ଯାଏ। ଏମନ୍ତ ଶ୍ରୀରାମ କହିଲେ, ଅଙ୍ଗଦ ହସ୍ତେ ଲେଖା ଦେଲେ। ଶ୍ରୀଲେଖା ଘେନି ବାଳି ସୁତ ଖସିଲା ଆପଣାର ମାଥ। ରାମଙ୍କୁ ପ୍ରଦକ୍ଷିଣ କଲା, ସେଠାରୁ ମେଲାଣି ହୋଇଲା। ଅଙ୍ଗଦ କହେ ଯୋଡ଼ି କର, ମୁହିଁ ଯାଉଛି ଲଙ୍କାପୁର। ହନୁମନ୍ତକୁ କୋଳ କଲା, ମୁଁ ଲଙ୍କା ଯାଉଛି ବୋଇଲା। ଶୁଣି ବୋଇଲା ହନୁମନ୍ତ, ଯେବେ ଲଙ୍କାକୁ ଯିବୁ ଦୂତ, କାହାରେ ଧରାଟି ନ ଦେବୁ, କେବେ ହେ ଆଣ୍ଟ ନ ଛାଡ଼ିବୁ। ତାକ ତୋର କମଣି ଥିବୁ, ନୟନେ ତରାଟି ଚାହିଁବୁ। ମୋ ହାତେ ମାଡ଼ ଚନ୍ତି ପାଇ, ତୋ ପାଶେ ନ ଆସିବେ କେହି। ଅଙ୍ଗଦ ବୋଇଲା ହେ ଭାଇ, ଆଗରୁ ଏମନ୍ତ ନ କହେ। ଦେଖିବା ଯେମନ୍ତ ପ୍ରକାର, କରିବା ତେମନ୍ତ ବିଚାର। ଏମନ୍ତେ ଅଙ୍ଗଦ କହିଲା, ସେଠାରୁ ମେଲାଣି ହୋଇଲା। ଶ୍ରୀରାମ ଚରଣକୁ ଆସ ଶରଣ ଲକ୍ଷ୍ମୀଧର ଦାସ। ଷଷ୍ଠ ଛାନ୍ଦ। ହରି ଏକାକ୍ଷେ ପାଖେ ଡେଇଁଗଲା, 50 ଯୋଜନେ ବସିଲା। ମେଘନାଦ ନାମେ ପାଚେରୀ, 40 କ୍ରୋଶ ଉଚ୍ଚ ଘେରି। 2 କୋଶ ଅଟଇ ଓସାର, ଶୁଦ୍ଧ ସୁବର୍ଣ୍ଣ ହୀରା ଚାଳ। ପାଚେରୀ ପରେ ସେ ବସିଲା, ଲଙ୍କା ଭୂମିକୁ ଦୃଷ୍ଟି ଦେଲା। ଦେଖିଲା ଲଙ୍କାର ନଗର, ସ୍ୱର୍ଗ ହିଁ ନୁହେଁ ପଟାନ୍ତର। କାହାର ମାଣିକ୍ୟର ଘର, କାହାର ନୀଳାର ମନ୍ଦିର, କାହାର ବୈଡୂର୍ଯ୍ୟବତା, କାହାର କାନ୍ଥରେ ମୁକୁତା। ପିଢ଼ାରେ ସୁବର୍ଣ୍ଣ କଳସ ନେତ ଉଡ଼ଇ ଝିନ ବାସ। 800 କ୍ରୋଶ ଲଙ୍କାପୁର ସବୁରି ସୁବର୍ଣ୍ଣ ମନ୍ଦିର। ଏମନ୍ତ ଅଙ୍ଗଦ ଦେଖିଲା, କପାଳେ ହସ୍ତ ପକାଇଲା। ବୋଇଲା, ଧନ୍ୟରେ ରାବଣ, କାହୁଁ ଅର୍ଜିଲୁ ଏତେ ଧନ? କେଉଁ ଦେବତା ପୂଜା କଲୁ, ଏତେକ ସମ୍ପଦ ପାଇଲୁ? ଅଳପ କଥାରେ ତୁ ପୁଣ ହରାଉଅଛୁ ବଡ଼ପଣ। ଭଲା ରାବଣ ଭଲା କଲା, ସୀତାଙ୍କୁ ଚୋରାଇ ଆଣିଲା। ତୁ ଯେବେ ନ ଆଣନ୍ତୁ ସୀତା, ମୋର କି ଲଙ୍କା ଦେଖାଯାନ୍ତା? ଧନ୍ୟ ଆମର ବେନି କର, ଭାଙ୍ଗିବ ଏ ଲଙ୍କା ନଗର। ଏମନ୍ତ ଅଙ୍ଗଦ ଭାବିଲା, ଲଙ୍କାକୁ ଡେଇଁ ନ ପଡ଼ିଲା। ଲଙ୍କା ନିବାସୀ ଦେଖି କରି ପଳାଇ ଆଖି ବୁଜି କରି। କେ ବୋଲେ ସେହି ଗୋ ସଙ୍ଗାତ, କେ ବୋଲେ ସେହି ମରକଟ, ଏହି ଗୋ ପୂର୍ବେ ଆସିଥିଲା, ଆମ୍ଭମାନଙ୍କୁ ରାଣ୍ଡ କଲା। ଚଡ଼କ ପଡ଼ୁ ତାର ମୁଣ୍ଡେ, ତା ନାମ ଧର ଗୋ, ତା ନାମ ନ ଧର ଗୋ ତୁଣ୍ଡେ। ଏ ବୋଲେ ଶଳା ମୋର ମଲା, ମୋ ବୋଲେ ମଲା ମୋ ବଉଲା, କେ ବୋଲେ ମଲା ମୋ ମାଉସୀ, କେ ବୋଲେ ମଲା ମୋ ପିଉସୀ, କେ ବୋଲେ ଜୁଆଇଁ ମୋ ମଲା, ଝିଅ ମୋ ଘରେ ରାଣ୍ଡ ହେଲା। କେ ବୋଲେ ମଲା ମୋ ସମୁଦି, ସେଦିନୁ ହଜିଲା ମୋ ବୁଦ୍ଧି। କେ ବୋଲେ ମଲା ମୋର ଦାଦି, ତା ବାନରେ ହେବାରୁ ବିବାଦୀ। ଦୂର କୁଣିଆ ଆସିଥିଲେ, ସେହି ଗୋ ଦେଖି ଯାଇ ମଲେ। ଏବେ ତ ଲୁଙ୍ଗୁ ଲୁଙ୍ଗୁ ହୋଇ ଏକ ଆସେ କାହିଁ ପାଇଁ? ଏମନ୍ତ ବୋଲିଣ ପଳାନ୍ତି, ଭାଗେ ଓ ଭାଗେ ନ ଅନାନ୍ତି। ଏମନ୍ତ ଶୁଣି ବାଳି ସୁତ ବୋଇଲା, ଧନ୍ୟ ହନୁମନ୍ତ, ଏମନ୍ତ ମାଡ଼େକ ମାରିଛି, ଲଙ୍କାରେ ଚହଳ ପଡ଼ିଛି। ଚାଲନ୍ତି ବାଳିର କୁମର, ଖେଳନ୍ତି ସିଂହ ପଟାନ୍ତର। ଏମନ୍ତ କାଳେ ଲଙ୍କେଶ୍ୱର ବସିଛି ଜଗତି ଉପର। ମହେନ୍ଦ୍ର ନାମେଣ ଜଗତି 40 କ୍ରୋଶ 40 କ୍ରୋଶ ଉଚ୍ଚ ଉଠି, 2 କ୍ରୋଶ ଯେ ଅଟେ ଚୂଳ, ଶୁଦ୍ଧ ସୁବର୍ଣ୍ଣ ଏଇଟା ଚାଳ। ଏମନ୍ତ ବେଳେ ଲଙ୍କେଶ୍ୱର ଡକାଇ ଆଣି ଦ୍ୱାରପାଳ ଚାରି ଦ୍ୱାରିକି ଅଣାଇଲା, ନୟନେ ତରାଟି ଚାହିଁଲା। ଆରେ ରେ ତୁମ୍ଭେ ଦ୍ୱାରପାଳ, ନିର୍ବନ୍ଧେ କବାଟକୁ କିଳ। ପଥର ମାନ ଲାଗିଥିବ, ଯନ୍ତ୍ର କିଳଣିରେ କିଳିବ। ଦ୍ୱାରକେ 10 ସହସ୍ର ରଥି, ଚାରି ଦ୍ୱାରରେ ଏହି ମତି। ରାତ୍ର ଦିବସେ ଜଗିଥିବ, କପି ଗୋଟିଏ ନ ଛାଡ଼ିବ। ଯା ଦ୍ୱାରେ ବସିବ ବାନର, ବଂଶ ମୁଁ ମାରିବି ତାହାର। ଜଟିଆ ବୁଦ୍ଧି ଏ ପାଞ୍ଚିଛି, ମାଙ୍କଡ଼ ଗୁଡ଼ାଏ ଆଣିଛି। ଏ ଯେ ଅଟଇ ସିନ୍ଧୁ କୂଳ, ଏଥି ନ ମିଳେ ଫଳ ମୂଳ। ବାନର ଖାଇକି ପାରିବେ, ଯତିକି ଛାଡ଼ି ପଳାଇବେ। ଆମ୍ଭେ ପଛରେ ଗୋଡ଼ାଇବୁ, ସମୁଦ୍ରେ ଗୋଡ଼ାଇ ମାରିବୁ। ଯେତେକ ଜିଅନ୍ତା ଧରିବା, ଲଙ୍କାରେ ବ୍ୟଞ୍ଜନ କରିବା। ଏମନ୍ତ ବୋଲିବାର ବେଳେ ମିଳିଲା ବାଳିର ଦୁଲାଳେ। ବୋଇଲା, ଆରେ ରେ ରାବଣ, ଉଠ ତୁ ବିଶ୍ରବାନନ୍ଦନ। ଦନ୍ତରେ ଧରି ତୁ ତିରଣ, ଗଳାରେ ବାନ୍ଧ ତୁ ବସନ। ସହସ୍ର ଦଣ୍ଡବତ କର, ଶ୍ରୀରାମ ଆଜ୍ଞା ଘେନି ଶିର। ଜଗତିରୁ ବେଗେ ଓହ୍ଲାଅ, ମତେରେ କୋଳ କରି ନିଅ। ଏମନ୍ତ ଅଙ୍ଗଦର ବାଣୀ, ହସି ଉଠିଲା ଲଙ୍କମଣି। ବୋଇଲା, ଆରେ ରେ ବାନର, ଏଡ଼େକ ଭରସା ତୋହର? କେ ବାପ ଭରସାରେ ଆସି ମୋ ଲଙ୍କାପୁରେ ଅଛୁ ପଶି? କେଉଁ ରାଜ୍ୟରେ ତୋର ଘର, କି ନାମ ଅଟଇ ତୋହର? କାହାର ଅଟୁ ତୁରେ ସୁତ, ଆସୁ କାହାର ହୋଇ ଦୂତ? ଅଙ୍ଗଦ ବୋଇଲାରେ ଭାଇ, ତୁ ମତେ ଚିହ୍ନିବୁ ରେ କାହିଁ? ତୁ ମତେ ଚିହ୍ନିବୁ କେମନ୍ତେ, ପୂର୍ବର କଥା ନାହିଁ ଚିତ୍ତେ। ଶୁଳିଆ ପଦାକୁ ତୁ ଅନା, ସେଇ ଅଙ୍ଗଦ ମୋହି ସିନା। ମୋହିତ ବାଳିର କୁମର, ଶ୍ରୀରାମଚନ୍ଦ୍ରଙ୍କ ଡଗର। ତା ଶୁଣି ରାବଣ କହଇ, କେଉଁ ରାମର ଦୂତ ତୁହି? ତୁମେ ଯେ ବ୍ରହ୍ମାଣ୍ଡେ ବୁଲୁଛ, ମୋ ପରି ଜଣେ କେ ଦେଖିଛ? ତୁ ଅଟୁ କେଉଁ ଯେ ରାବଣ, ଆଗ କହ ତୁ ତୋର ନାମ। ତା ଶୁଣି ରାବଣ କହଇ, ସଭା ଲୋକଙ୍କ ମୁଖ ଚାହିଁ, ମୁହିଁ ଜାଣଇ ଯେତେ ରାମ କହଇ, ତାହା ସବୁ ଶୁଣ। ପୂର୍ବେ ଯେ ଏକ ରାମ ଥିଲା, ମିଥିଳାପୁରକୁ ସେ ଗଲା। ଶିବଧନୁ ଟେକି ନ ପାରି ତହିଁ ସେ ରାମ ଗଲା ପଡ଼ି। ଆହୁରି ରାମେକ ଯେ ଥିଲା, ତା ପିତା ରାଜ୍ୟୁ ତଡ଼ି ଦେଲା। ଅଧର୍ମପଣ ଦେଖି ତାର ପିତା ରାଜ୍ୟରୁ କଲା ଦୂର। ଆହୁରି ରାମେକ ଯେ ଥିଲା, ତାର ଭାରିଯା ଚୋର ନେଲା। ଏତେକ ରାବଣ ଯେ କହି ଅଙ୍ଗଦ ବୋଇଲାରେ ଭାଇ, କହିବି ଏହି ମତେ ମୁହିଁ ଯେତେ ରାବଣ ଦେଖିଛଇଁ। ପୂର୍ବେ ଏକ ରାବଣ ଥିଲା, ମିଥିଳାପୁରକୁ ସେ ଗଲା। ଧନୁକୁ ଟେକି ନ ପାରିଲା, ଶୋଣିତ ସେହୁ ବାନ୍ତି କଲା। ଆହୁରି ରାବଣ ଏକ ଥିଲା, ପାତାଳପୁରକୁ ସେ ଗଲା। ଦେବଦେବୀ ଯେ ବେନି ଜନ ପଶା ଖେଳନ୍ତି ଆନନ୍ଦେଣ। ସେ ପଶା କାଠି ଗଡ଼ିଗଲା, ସେ ଦେବୀ ତାକୁ ଆଜ୍ଞା ଦେଲା, ବୋଇଲା ଦିଅ ପଶା କାଠି। ରାବଣ ନ ପାରିଲା ଟେକି, ପଶା କାଠି ଟେକି ନ ପାରି ତହୁଁ ରାବଣ ଗଲା ପଡ଼ି। ଆହୁରି ରାବଣ ଏକ ଥିଲା, ସହସ୍ରାର୍ଜୁନେ ବାଦ କଲା। ସହସ୍ରାର୍ଜୁନ ବାନ୍ଧି ନେଇ କେତେକ ମାଡ଼ ସେ ମରାଇ, ଗଳାରେ ଟମକ ପକାଇ ସହରେ ସହରେ ବୁଲାଇ, ମଥାରେ ଚିତା ଯେ କୁଟିଲା, ବ୍ରହ୍ମା ବଚନେ ଛାଡ଼ିଦେଲା। ଆହୁରି ରାବଣ ଏକ ଥିଲା, ମୋ ପିତା ସଙ୍ଗେ ବାଦ କଲା। ମୋ ପିତା ବାଳି ଯେ ରାଜନ, ଚାରି ସମୁଦ୍ରେ କରେ ସ୍ନାନ। ଦକ୍ଷିଣ ସମୁଦ୍ରର କୂଳେ ସ୍ନାନ କରିବାର ବେଳେ ପାଚେରୀ ପରେ ବସିଥିଲା, ପିତାଙ୍କୁ ଖତାଇ ହୋଇଲା। ଦେଖି ମୋ ପିତା ସିନ୍ଧୁ ଡେଇଁ କାଖ ତଳେ ଜାକିଲା ନେଇ। ପିତା ମୋ ଭବନକୁ ଗଲା, ଆମର କାଖ ମଧ୍ୟେ ଥିଲା। ବସନ ପିନ୍ଧିବାର ବେଳେ ଖସି ପଡ଼ିଲା କାଖୁ ତଳେ। ଦେଖି ମୋ ପିତା କୋପ କଲା, ବାନ୍ଧି ଖେଳାରେ ବୋଇଲା, ଏହା ମୋ ହାତରେ ଦଉଡ଼ି, ତୋର ଗଳାରେ ଥିଲି ଭିଡ଼ି। ଯଷ୍ଟି ଖଣ୍ଡିଏ ଘେନି କରେ ନଚାଉଥିଲି ମୁଁ ଦାଣ୍ଡରେ। ମାଡ଼ ମାରିଛି ମୁହିଁ ଯେତେ ସଂଖ୍ୟାକେ କରି କହୁ ତୋତେ। ପିଠିକି ଦେଖି ମନେ କର ସେ ପ୍ରାସ ଗଲା କି ତୋର। ଆହୁରି ରାବଣ ଏକ ଥିଲା, ସୀତାଙ୍କୁ ଚୋରାଇ ଆଣିଲା। ଏମନ୍ତ ତୋ ମନେ ବିଚାର, ତୁ ଅବା ଅଟୁ ସୀତା ଚୋର। ତା ଶୁଣି ରାବଣ କହଇ, ଯେଉଁ କଥାକୁ ମୁଁ ଚଳଇ ସେ କଥା କହୁରେ ବାନର, ଜାଣିଲି ଦୁଷ୍ଟପଣ ତୋର। କି ଲେଖା ଲେଖିଛି ରେ ଯତି, ନ ପଢ଼ୁ କିମ୍ବା ମୋର କତି। ଅଙ୍ଗଦ ମନେ ବିଚାରଇ, ଜଗତି ତଳେ ମୁଁ ଅଛଇ, ପ୍ରଭୁଙ୍କ ଆଜ୍ଞା ତଳେ ଥୋଇ କେମନ୍ତେ ପଢ଼ିବଇ ମୁହିଁ। ଏମନ୍ତ ମନେ ବିଚାରିଲା, ଲାଙ୍ଗୁଡ଼ ଚକ କରିଦେଲା। ଜଗତିରୁ ଉଚ୍ଚ ହୋଇଲା, ଗୋଡ଼କୁ ଲମ୍ବାଇ ବସିଲା। ରାବଣ ଜଗତି କି ପାଦ ବଢ଼ାଇ ବସିଲା ଅଙ୍ଗଦ। ଶ୍ରୀଲେଖା ଘେନି ବାଳି ଚାଟ, ରାବଣ ଆଗେ କଲା ପାଠ। ଆଦ୍ୟରେ ଶ୍ରୀରାମଙ୍କ ବାଣୀ, ଅଯୋଧ୍ୟା ଦେଶ ନୃପମଣି, ସୂର୍ଯ୍ୟବଂଶରେ ଅବତାର ଦଶରଥ ରାଜା କୁମର। କୌଶଲ୍ୟା ଗର୍ଭୂତ ପତି ନାମ ମୋହର ଦାଶରଥି। ମୋହିଟି ବ୍ରହ୍ମାଙ୍କୁ ସର୍ଜିଲି, ବ୍ରହ୍ମାକୁ ବ୍ରହ୍ମା ପଦ ଦେଲି। ମୋହିଟି ସ୍ୱର୍ଗେ ଇନ୍ଦ୍ର କଲି, ସକଳ ଦେବ ଭିଆଇଲି। ମୋହିଟି କଲି ସିନ୍ଧୁ ସାତ, ମୋହିଟି କଲି ଦ୍ୱୀପ ସାତ। ମୋହିଟି ଦେବତା ବ୍ରାହ୍ମଣ, ମୁହିଁ ରାକ୍ଷସ ଦେବଗଣ। ଆଦ୍ୟ ପ୍ରାନ୍ତ କରି ପଢ଼ିଲା, ତହିଁ ରାବଣ ନ ଚଳିଲା। ଅଙ୍ଗଦ ମନେ ବିଚାରଇ, ରାବଣ ଚଳିଲା ତ ନାହିଁ। ଏବେ ମୁଁ ଉପାୟ କରିବି, ଏଠାରେ ଲଗାଇ ପଢ଼ିବି। ଲଙ୍କା ମାତ୍ରକେ ପରମାଣ ପାଏଡ଼ା ପାରି ଆଜ୍ଞା ଘେନ। ଏମନ୍ତ ରାବଣ ଶୁଣିଲା, ଶୁଣିଲି ଶୁଣିଲି ବୋଇଲା। ମୁହିଁ ଲଙ୍କାରେ ଦଣ୍ଡୁ ଆସିକି ଲେଖା ଲେଖିଛି ସନ୍ନ୍ୟାସୀ। ଏମନ୍ତ କହି କ୍ରୋଧ ହେଲା, ଅଙ୍ଗଦେ ବାଚାଇଣ ବୋଇଲା, କେଉଁ ବାପର ବଳ ପାଇ ଲଙ୍କାରେ ବସିଲୁ ଝସାଇ? ଏଠାରୁ ପ୍ରାଣ ଘେନି ପଳା, ଆରେ ଅଧମ ଜଳ ଜଳା। ନିର୍ଲଜ ଅଟୁରେ ମାଙ୍କଡ଼, ଭାଙ୍ଗିଯିବ ତୋ ହାଡ଼ ଗୋଡ଼। କ୍ରୋଧେ ଅଙ୍ଗଦ କହେ ପୁଣ, ନିକଟ ହୋଇଲା ମରଣ। ଛାଡ଼ିଯିବ ତୋ ଅଧମପଣ, ମାଙ୍କଡ଼ ତୋର ଶତ୍ରୁ ଜାଣ। କହୁଛୁ କଥା ବଢ଼ି ବଢ଼ି, ଦାନ୍ତ ତୋହର ଦେବି ଝାଡ଼ି। ଶୃଗାଳ ସିଂହର ଅଗ୍ରତେ ଦେଖାଉ ପରାକ୍ରମ କେତେ। ଲାଜ ନାହିଁ କିରେ ରାବଣ, ଚୋରର ମୁହିଁ ଅଟେ ଟାଣ। ରାଜାର ଯତ ତୁତ ଦଶ ମୁଣ୍ଡିଆ ବଣଭୂତ। ଶୁଣିଣ କ୍ରୋଧରେ ରାବଣ ଡକାଇ ଅସୁର ସୈନ। ମାରରେ ବାନରକୁ ବେଢ଼ି, ଭଲା କହୁଛି ବଢ଼ି ବଢ଼ି। ମାର ବନୁ ସହସ୍ର ବୀର ଡେଇଁ ପଡ଼ିଲେ ସଭାତଳ। ଶାବଳ ଶକ୍ତି ଯେ ମୁଦ୍ଗର ଅସି ଲାଙ୍କିଆ କୁନ୍ତଦାର। ଅଙ୍ଗଦ ଉପରେ ନ ପିଟି, ଅଙ୍ଗଦ ପାତି ଅଛି ପିଠି। ଅଙ୍ଗଦ ମନେ ବିଚାରଇ ଆସିଲା ବେଳେ ଭାବଗ୍ରାହୀ। ବିବାଦ ନ କରିବ ବୋଲି ରାମ ଯେ କହିଛନ୍ତି ଭାଳି। ରାମ ଯେ ଏହା ନ ଜାଣନ୍ତି, ଦୁଷ୍ଟକୁ ସନ୍ଥରେ ମଣନ୍ତି। ମୁଁ ଏତେ ସହି ନ ପାରିଲି, ଅଳପ କରି ଦରାଣ୍ଡିଲି। ଏମନ୍ତ ମନେ ବିଚାରିଲା, ସେ ବିଶ୍ୱମୂର୍ତ୍ତି ପ୍ରକାଶିଲା। 700 କ୍ରୋଶ ଲାଞ୍ଜ ତାର ବଢ଼ାଇ ବାଳିର କୁମର। 1 ଲକ୍ଷକ ଅଶ୍ୱାରୋହୀ ବାନ୍ଧିଲା ଲାଙ୍ଗୁଡ଼ରେ ତହିଁ।
ପୁଣି ଲକ୍ଷେକ ଫରିକାର ଜାକିଲା କାଖର ଭିତର, ଏହାକୁ ବେନି ଫାଳ କରି ପକାଇଲେ ଦେକାର କରି। ହାତୀକି ହାତୀ ଗଛାଡ଼ଇ କାହାର ମୁଣ୍ଡ ଯେ ଛେଦଇ। ଅଙ୍ଗଦ ମାରେଣି ଦେଖିଲେ ରଥି ପଦାତି ପଳାଇଲେ। ଥକେ କାଣ୍ଡ ଖଣ୍ଡା ପକାଇ ଦେଖ ଦେଖଣା ହାରି ଆମ୍ଭେ ଭାଇ, ଆମକୁ ନ ମାର ନ ମାର ବୋଲି ଯୋଡ଼ିଲେ ବେନି କର। କେ ଦନ୍ତେ ଧରିଣ ତିରଣ, କେ ବୋଲେ ଅଙ୍ଗଦ ଶରଣ, କେ ବୋଲେ ରାଜ୍ୟେ ଆମ୍ଭର ଘର ନୁହଇ କବିବର। ତାହାଙ୍କ ବିକଳ ଦେଖିଲା ତହୁଁ ଅଙ୍ଗଦ ବାହୁଡ଼ିଲା, ବୋଇଲା ଆରେ ରେ ରାବଣ, ଜାଣିବା ତୋର ବଡ଼ପଣ। ଏମନ୍ତ ବୋଲିଣ ବୋଇଲା ଜଗତି ଉପରେ ବସିଲା। ଜାମନ୍ତେ ବାଳିର କୁମର ଉତାନେ ପଡ଼େ ଲଙ୍କେଶ୍ୱର। ରାବଣ ଦେହେ ଆଣ୍ଠୁ ଦେଲା କହରେ କେ ରଖୁ ବୋଇଲା। ଆରେ ଶ୍ରୀରାମ ଆଜ୍ଞା ନାହିଁ, ମୁଣ୍ଡ ମୋଡ଼ନ୍ତି ଏହି ଠାଇଁ। ଏମନ୍ତ ବୋଲି ଦରାଣ୍ଡନ୍ତେ ମୁକୁଟ ପଡ଼ିଲା ତା ହସ୍ତେ। ଚାଳ ମୁକୁଟ ଘେନି ଗଲା ସୁବଳ ପର୍ବତରେ ହେଲା। ଚାଳ ମୁକୁଟ ତଳେ ଥୋଇ ରାମ ପାଦେ ପଡ଼ିଲା ଯାଇ। ଶ୍ରୀରାମ ବୋଇଲେ ରେ ସୁତ କିସ କହିଲା ଲଙ୍କନାଥ, ଜାନକୀ ଦେବକୀ ମୋହର କି ଅବା କରିବ ସମର। ବିଭୀଷଣ ବୋଲେ ଗୋସାଇଁ କି ଦେଖିକି ପଚାରୁ ତୁହି, ସେ ଯେବେ ଦେବାର କରନ୍ତା କି ଏକିମ୍ପା ଏମାନ ଆଣନ୍ତା। ଅଙ୍ଗଦ ବୋଇଲା ଗୋସାଇଁ ଯେତେ କହିଲି ମୁଁ ବୁଝାଇ, କେବେ ହେଁ ଦେବା ସେ ନ କଲା ବିବାଦ କରିବି ବୋଇଲା। ଶୁଣି ଶ୍ରୀରାମ କୋପ କଲେ ଆକାଶ ମାର୍ଗକୁ ଚାହିଁଲେ, ଆହେ ସକଳ ଦେବଗଣ ଅଗ୍ନି ନୈଋତ ଯେ ପବନ। ସକଳ ଦେବ ଗଛ ରହି ଏଥେ ମୋହର ଦୋଷ ନାହିଁ, ନିଶ୍ଚୟ ଛେଦିବି ଦଶ ଶିର ଏକଥା ସତ୍ୟ ସତ୍ୟ ମୋର। ମୁକୁଟ ଶ୍ରୀହସ୍ତେ ଧରିଲେ ବିଭୀଷଣ ଶିରେ ବାନ୍ଧିଲେ, ଯାବତ ଚନ୍ଦ୍ର ଦିବାକର ଯାବତ ମେଦିନୀ ସାଗର। ପୁଣି ବୋଇଲେ ବିଭୀଷଣ ନମିଣ ଶ୍ରୀରାମ ଚରଣ, ମୋ ଦେବ ମହତ ବଚନ ପାଷାଣ ଲେଖାରେ ସମାନ। କାଳେ ସେ ରାବଣ ଶୁଣିବ ତୋତେ ଜନନୀ ସମର୍ପିବ, ତେବେ କି କରିବ ଗୋସାଇଁ? ରାମ ବୋଲନ୍ତି ଚିନ୍ତା ନାହିଁ, ଯେବେ ଜାନକୀ ଦେବ ମୋର ମୁଁ ଦେବୀ ଅଯୋଧ୍ୟା ନଗର। ମୁଁ ପଛେ ବନସ୍ତେ ବୁଲିବି ଏକଥା ଅବଶ୍ୟ କହିବି। ଆକାଶେ ଦେବଗଣ ଥିଲେ ଜୟ ଦୁନ୍ଦୁଭି ବଜାଇଲେ, ରାଜା ହୋଇଲେ ବିଭୀଷଣ ଦେଖି ଆନନ୍ଦ ଦେବଗଣ। ଆକାଶ ପୁଷ୍ପ ବରସନ୍ତି ଅପସରା ମାନେ ନାଚନ୍ତି, ସେ ରାମ ଯୁଗଳ ପୟର ଶରଣ ପଶେ ଲକ୍ଷ୍ମୀଧର। ସପ୍ତମ ଛନ୍ଦ। ହରି ଶୁଣ ରାଜନ ଦେଇ ମନ ଶ୍ରୀରାମେ ଚାହିଁ ବିଭୀଷଣ ବୋଲନ୍ତି ଶୁଣ ରଘୁରାଣ ଧର୍ମ ଲଙ୍ଘିଲା ଦଶାନନ। ସୈନ୍ୟ ଘେରିଣ ଚାଲ ଯିବା ଲଙ୍କାରେ ସମର କରିବା। ଶୁଣି ସକଳ ଯୂଥପତି ଧାଇଁଲେ ହୋଇ କୋପମୂର୍ତ୍ତି। ରାବଣ ଚୋର ତାହା ଦେଖି ବେଗେ ଧାଇଁଲେ ହୋଇ ଦୁଃଖୀ। କହନ୍ତି ରାବଣ ଆଗର ଶୁଣିବା ଲଙ୍କାର ଠାକୁର। ପାଚେରୀ ଡେଇଣ ବାନର ବସିଲା ଗଡ଼ର ଭିତର। ରାବଣ ଶୁଣି ଅତି ବେଗେ ଚକିତେ ଚାହିଁ ଚଉଦିଗେ। ମନ୍ତ୍ରୀର ମୁଖକୁ ଚାହିଁଲା ସୈନ୍ୟଙ୍କୁ ସାଜରେ ବୋଇଲା। ଶୁକ ସାରଣ ଆଜ୍ଞା ପାଇ ସୈନ୍ୟ ସାଜିଲେ ବେଗ ହୋଇ। ରାବଣ ହୋଇଲା ବାହାର ସଙ୍ଗରେ ବହୁତ ଅସୁର। ଉଭୟ ବଳ ଭେଟ ହେଲେ ମହାସମର ଆରମ୍ଭିଲେ। ଅସୁରେ ବିନ୍ଧୁଛନ୍ତି ଶର ଯେନେ ବରଷା ମେଘଧାର। ବାନରେ ବସନ୍ତି ଧସାଇ ମାରନ୍ତି ଅସୁର ଗୋଡ଼ାଇ। କେହି ବସନ୍ତି ଡେଇଁ ରଥେ ଶୂଳ ମାରନ୍ତି ରଥି ମାଥେ। କେହି ଛିଣ୍ଡାନ୍ତି ନାକ କାନ ବୃକ୍ଷ ପିଟନ୍ତି ଉଠାଇନ। ବାନର କୌତୁକ ହୋଇ ନାଚନ୍ତି ଗାଲ ତୁରି ବାଇ। ହନୁକୁ ଦେଖିଣ ରାବଣ ଯୁଦ୍ଧ ଉପେକ୍ଷିଲା ଆପଣ। ଇନ୍ଦ୍ରଜିତକୁ ଡାକି କରି ରାବଣ କହେ କ୍ରୋଧ କରି, ତପସ୍ୱୀ ସୈନ୍ୟ ଯେ ଅଇଲେ ଅସୁର ସୈନ୍ୟ ବିନାଶିଲେ। ବାନର ଅପ୍ରମେୟ ଥାଟ ମୋ ରାଜ୍ୟ କରିଲେ ନଷ୍ଟ। ଶୁଣି ବୋଇଲା ଇନ୍ଦ୍ରଜିତ ତପସ୍ୱୀ ମୁଁ କରିବି ହତ। ଯୁଦ୍ଧକୁ ହୋଇଲା ବାହାର ସଙ୍ଗତେ ସୈନ ଅପାର। ଶ୍ରୀରାମ ଆଗେ ବିଭୀଷଣ ଶୁଣିବା ହେଉ ରଘୁରାଣ।
ଯୁଦ୍ଧେ ଆସିଛି ଇନ୍ଦ୍ରଜିତ, କରିବ ଆଜି ଅପଘାତ। ଶୁଣି ସାଜିଲେ ରାମ ସୈନ୍ୟ, ତହୁଁ ହୋଇଲା ମହାରଣ। ଦେଖି ଧାଇଁଲା ଇନ୍ଦ୍ରଜିତ, କୋପରେ କଲା ଶରାଘାତ। ତାହାର ବାଣ ଘାତେ ପୁଣ ବାନର ହେଲେ ହତ ଜ୍ଞାନ। ରାମ ସହିତେ ହନୁମନ୍ତ ଲକ୍ଷ୍ମଣ ଆଦି ତାରା ସୁତ। ମାରିଣ ଇନ୍ଦ୍ରଜିତ ଗଲା ରାବଣ ଆଗରେ କହିଲା, ମାରି ଅଇଲି ରାମ ଆଦି, ଆଉ କେ ଅଛି ତୁମ୍ଭ ବାରି। ଯୁଦ୍ଧ ଦେଖିଣ ବିଭୀଷଣ ପଳାଇ ଲୁଚିଥିଲା ପୁଣ। ଆସି ହୋଇଲା ରାମ କତି ମୋହ ଅଛନ୍ତି ସୀତାପତି। କାନ୍ଦଇ ରାମ ପାଶେ ବସି, ଏହା ମୁଁ ଅରଜିଲି ଆସି। ମୋ ବୋଲ ନ କର ଯେ ତୁମ୍ଭେ, ମାରିଣ ଗଲା ଛଦ୍ମ ଯୁଦ୍ଧେ। ବିଭୀଷଣ ବୋଲେ ହେ ହନୁ, ଔଷଧ ବେଗେ ଆଣ ବନ। ଶୁଣି ଧାଇଁଲା ହନୁମନ୍ତ, ବହନ ଆଣିଲା ପର୍ବତ। ଔଷଧ ଘେନି ବିଭୀଷଣ ସିଞ୍ଚିଲା ସୈନ୍ୟ ଉପରେଣ। ସିଞ୍ଚନ୍ତେ ସମସ୍ତଙ୍କ ମୁଖେ ସର୍ବେ ଉଠିଲେ ମହାସୁଖେ। ବିଭୀଷଣ ଯେ କହେ ବାଣୀ, ରାବଣ ଆସିବ ଏ କ୍ଷଣେ। କପଟେ ସର୍ବେ ନିଦ୍ରା ଯାଅ, ଅସୁର ହାତୁ ନିଦ୍ରା ପାଅ। ଶୁଣି ସକଲେ ତାହା କଲେ, ଅସୁର ତହିଁ ପ୍ରବେଶିଲେ। ରାବଣ ସମସ୍ତଙ୍କୁ ଚାହିଁ, ବାନର ନିଅ ଏଥୁ ବୋହି। ଆଜ୍ଞା ପାଇଣ ଯେ ଅସୁର, ବାନର ନେଲେ ବୋଝ ଭାର। ବହୁ ଯେ ଅଛନ୍ତି ଲଙ୍କାକୁ, ଆନନ୍ଦ ହୋଇଣ ମନକୁ। ରାବଣ ଅସୁରଙ୍କୁ କହି, ବାନର ମାଂସ ଖାଅ ନେଇ, ଉତ୍ତମ ହୋଇବ ବ୍ୟଞ୍ଜନ। ଶୁଣି ଅସୁର ତୋଷ ମନ। ଅନେକ କପି ଘେନି ଗଲେ, ହନୁମନ୍ତର ପାଶେ ହେଲେ। ତା ଦେହେ ଦିଅନ୍ତେଣ ହସ୍ତ, ଉଠି ବସିଲା ହନୁମନ୍ତ। ଧଇଲା ତାହାକୁ ସାଉଁଟି, ଭୂମିରେ ପକାଇଲା ପିଟି। ଲଙ୍କାକୁ ଯେତେ ନେଲେ ବହି ପରିବା କରିବାର ପାଇଁ, ଅସୁରମାନେ ଶସ୍ତ୍ର ଧରି ମାଂସ କାଟିବା ବୋଲି କରି, ବାନରେ ସେ ଅସ୍ତ୍ର ଛଡ଼ାଇ ମାରିଲେ ଅସୁର ଗୋଡ଼ାଇ। ଲଙ୍କାରେ ପଡ଼ିଲା ଚହଳ, ବାନରେ କରୁଛନ୍ତି ଗୋଳ। ରାବଣ ଡରେ ପଳାଇଲା, କୁମ୍ଭକର୍ଣ୍ଣକୁ ଉଠାଇଲା। ଯୁଦ୍ଧକୁ ହୋଇଲା ବାହାର, ସଙ୍ଗତେ ଘେନାଇ ଅସୁର। ଶ୍ରୀରାମେ କହେ ବିଭୀଷଣ, ଶୁଣି ମା ହେବୁ ସାବଧାନ। ଯୁଦ୍ଧେ ଆସିବ କୁମ୍ଭକର୍ଣ୍ଣ, ବାନର କରିବ ନିଧନ। କରିବ ଘୋର ମହାଯୁଦ୍ଧ, ଆପଣେ କର ତାକୁ ବଧ। ଶୁଣି ଶ୍ରୀରାମ ସଜ ହେଲେ, ତା ସଙ୍ଗେ ଘୋର ରଣ କଲେ। ଅର୍ଦ୍ଧଚନ୍ଦ୍ରରେ ଗୋଡ଼ ହାତ ଛିଡ଼ାଇ ଦେଲେ ରଘୁନାଥ। ମାଦକ ପରି କୁମ୍ଭକର୍ଣ୍ଣ ଗଢ଼ି ଖାଇଲା କପି ସୈନ୍ୟ। ବାବଳ ସରେ ତାର ଶିର ଛିଣ୍ଡାଇ ଦେଲେ ରଘୁବୀର। ଅସୁରେ ଭୟେ ପଳାଇଲେ, ରାବଣ ଆଗରେ କହିଲେ। ଶୁଣି ରାବଣ ଶୋକ କଲା, ତପସ୍ୱୀ ଏଡ଼େ ଦୁଃଖ ଦେଲା। ଇନ୍ଦ୍ରଜିତକୁ ଡାକି କରି କହିଲା ତାକୁ ଶୋକ କରି। ଲଙ୍କାରେ ଯେତେ ବୀର ଥିଲେ ଯୁଦ୍ଧରେ ସମସ୍ତେ ମରିଲେ। ଶୁଣିଣ ଇନ୍ଦ୍ରଜିତ ବୀର ପ୍ରତିଜ୍ଞା କଲା ଅପାର। ରାମ ଲକ୍ଷ୍ମଣ ଦେବୀ ମାରି ନିଶ୍ଚିନ୍ତ ଭୋଗ କର ଶିରୀ। ଯୁଦ୍ଧକୁ ହୋଇଲା ବାହାର ଘେନାଇ ଅନେକ ଅସୁର। ବେଢ଼ିଲେ ଶ୍ରୀରାମ ସୈନ୍ୟ ସଙ୍ଗରେ ଘେନିଣ ଲକ୍ଷ୍ମଣ। ଯୁଦ୍ଧରେ ମଲା ଇନ୍ଦ୍ରଜିତ ସାନନ୍ଦ ହେଲେ ରାମ ଭ୍ରାତ। ରାବଣ ପାଇଲା ବାରତା ବହୁତ ମନେ କଲା ଚିନ୍ତା। ପୁତ୍ର ମରଣ ଶୋକ ଧରି ଅଇଲା ସୈନ୍ୟ ସାଜି କରି। ଯୁଦ୍ଧେ ମାଇଲା ବ୍ରହ୍ମଶର ପଡ଼ିଲା ଲକ୍ଷ୍ମଣ ଉପର। ମାରିଣ ଗଲା ଲଙ୍କାପୁର ଏବେ ତୁ ଶୁଣ ନୃପବର। ଲକ୍ଷ୍ମଣ ଶରାଘାତ ପାଇ ପଡ଼ିଲେ ଅଚେତନ ହୋଇ। ଶ୍ରୀରାମ କଲେ ଯେତେ ଶୋକ ଲେଖିଲେ ହୋଇବ ଅନେକ। ଜାମ୍ବବ କର ଯୋଡ଼ି କହେ ଏଥକୁ ଅଛି ମୋ ଉପାୟ। ଗନ୍ଧମାର୍ଦନ ହନୁ ଯିବ ସତ୍ୱରେ ଔଷଧ ଆଣିବ। ଆଜ୍ଞା ପାଇନ ହନୁ ଗଲା ପର୍ବତ ସହିତେ ଆଣିଲା। ରଖିଲା ଜାମ୍ବବର ଆଗେ ଔଷଧ ଘେନି ତହୁଁ ବେଗେ। ଲକ୍ଷ୍ମଣ ଘାରେ ଯେ ଦେଲେ ସଚେତ ହୋଇ ନ ବସିଲେ। ସାନନ୍ଦ ହୋଇଲେ ଶ୍ରୀରାମ ଆବର କପି ସୈନ୍ୟଗଣ। ଶ୍ରୀରାମ ପଙ୍କଜ ଚରଣ ଲକ୍ଷ୍ମୀଧରର ରହୁ ମନ। ଶ୍ରୀରାମ ସୈନ୍ୟଗଣ ରାଇ କହନ୍ତି ତାହାଙ୍କୁ ବୁଝାଏ। ରାବଣ ମନ୍ତ୍ରୀ ଆଦି ଧରି ସୁଖେ ରହିଛି ଲଙ୍କାପୁରୀ। ଜାମ୍ବବ ମନ୍ତ୍ରୀ ପ୍ରସାଦରୁ ରକ୍ଷା ପାଇଲେ ଆପଦରୁ। ଏବେ ସକଳ ଚାଲ ଯାଇ ଅସୁର ମାରିବା ଗୋଡ଼ାଇ। ରାମ ଆଜ୍ଞାରେ ସର୍ବେ ଗଲେ ଲଙ୍କାର ପାଚେରୀ ଡେଇଁଲେ। ଦେଖିଲେ ଅସୁରେ ଆନନ୍ଦେ ଶୋଇ ଅଛନ୍ତି ଘର ନିଦେ। ନିଆଁ ଲଗାଇ ଘର ମାନ ପୋଡ଼ିଣ ଦେଲେ କପି ସୈନ୍ୟ। ଘରୁ ଯେ ବାହାର ହୋଇଲେ ଗୋଡ଼ାଇ ବାନର ମାଇଲେ। ତେଣେ ରାବଣ ଶୋକ ମନେ ବିଚାର କଲେ ସେ ଆପଣା।
ମନ୍ଦୋଦରୀକି ଡାକି କହି, ଦେଖ ତପସ୍ୱୀ ଦୁଇ ଭାଇ ସମୁଦ୍ରେ ବନ୍ଧ ପକାଇଲେ, ସୁବଳ ଗିରିରେ ରହିଲେ। ଯେଦିନୁ ଆସି ସେ ରହିଲେ, ସଂଗ୍ରାମେ ସମସ୍ତ ନାଶିଲେ। ପୁଣି ମାଇଲେ ଇନ୍ଦ୍ରଜିତ ସମସ୍ତ ପୁତ୍ର ନାତି ହତ। ବିଚାର କର ପାଣିଗ୍ରାହୀ, କି ବୁଦ୍ଧି କରିବି ଯେ ମୁହିଁ। ରୋଦନ କରି ମନ୍ଦୋଦରୀ କହଇ, ଶୁଣ ଦଣ୍ଡଧାରୀ, ଶ୍ରୀରାମ ସ୍ୱୟଂ ଅବତାର, ସନ୍ଥକୁ କରିବେ ନିସ୍ତାର। ଦୁଷ୍ଟ ଦମନ କରି ସେହି ଉଶ୍ୱାସ କରିବେ ଯେ ମହି। ବହୁତ ମନ୍ଦ କର୍ମ କଲ, ସୀତାଙ୍କୁ ଚୋରାଇ ଆଣିଲ। ନ କଲ ଭଲ ଭଲ ଲୋକ, ନ କଲ ଭଲ ଲୋକ ବୋଲ, ଭାଇକି ହଉଡ଼ାଇ ଦେଲ। ସେ ଯାଇ ଶରଣ ପଶିଲା, ଆମ୍ଭର ବଂଶ ମରାଇଲା। ଏବେ କରନ୍ତୁ ମୋର ବୋଲ, ସୀତା ଫେରାଇ ଦେବା ଚାଲ। ନହିଲେ ତପସ୍ୱୀ ମାରିବ, ଏ ଲଙ୍କା ଭୋଗ ଯେ ନହିବ। ମନ୍ଦୋଦରୀର କଥା ଶୁଣି ରାବଣ କହଇ ଯେ ବାଣେ, ଶୁଣ ଗୋ ପ୍ରାଣର ସଙ୍ଗାତ, ମୋ ପୂର୍ବ ଜନ୍ମର ଚରିତ। ବୈକୁଣ୍ଠେ ଦ୍ୱାରପାଳ ଥିଲି, ସାପରେ ଅସୁର ହୋଇଲି। ଜାଣଇ ରାମ ଭଗବାନ, ତାହାର ହସ୍ତେ ମୋ ଜୀବନ। ଏମନ୍ତେ ସମସ୍ତ ଅସୁରେ ଯାଇ ଜଣାଇଲେ ଛାମୁରେ। ଶୁଣିବା ଭୋଦେବ ରାବଣ ବାନର କରେ ରଣଭଣ। ଶୁଣି ରାବଣ କ୍ରୋଧ କଲା, ସୈନ୍ୟ ସଜାଇ ବାହାରିଲା। ଦେଖିଣ ବାନର କାତର, କହିଲେ ଶ୍ରୀରାମ ଛାମୁର, ରାମ ଯୁଦ୍ଧକୁ ବାହାର, ସଙ୍ଗତେ ଘେନିଣ ବାନର। 50 ଯୂଥପତି ଆଗେ ଯୁଦ୍ଧକୁ ବାହାରିଲେ ବେଗେ। ଶ୍ରୀରାମ ସୁବେଶ ଯେ ହୋଇ ପାଦେ ଗମନ୍ତେ ଭାବଗ୍ରାହେ। ସ୍ୱର୍ଗେ ଜାଣିଲେ ସୁନା ଶିର, କଷଣ ଫିଟିଲା ଆମ୍ଭର। ବିଶ୍ରବାସୁତ ନାଶ ଯିବ, ଆଜିର ଯୁଦ୍ଧରେ ମରିବ। ରାବଣ ରଥରେ ବସିବ, ଶ୍ରୀରାମ ସଙ୍ଗତେ ଯୁଝିବ। ତଳେ କି ଥିବେ ଦାଶରଥି, ମାତଳି ରାବଣ ଯେ କତି। ବିଜୟ ରଥ ଘେନି ଯାଅ, ରାମ ସନ୍ନିଧେ ନେଇ ଦିଅ। ଏଥେ ବସିନ ଯୁଦ୍ଧ କର, ପୌଲସ୍ତ୍ୟ ନାତି ବେଗେ ମାର। ଚଲ ଏଇ ଇନ୍ଦ୍ର ଆଜ୍ଞା ପାଇ ରଥ ଯେ ଗଲା ରାମ ଠାଏଁ। ପଡ଼ିଲା ପାଦ ପଦ୍ମେ ଶୋଇ, ଇନ୍ଦ୍ର ସନ୍ଦେଶ ଆଗେ କହି। ଶୁଣି ଆନନ୍ଦେ ରଘୁ ଶିଷ୍ୟ ମାତଳି କଲେ ଯେ ଆଶ୍ୱାସ। ରଥେ ବସିଲେ ରାମ ଯାଇ, ଲକ୍ଷ୍ମଣ ବିଭୀଷଣ ନେଇ। ଚଳନ୍ତି ରାମର ଯେ ସୈନ୍ୟ, ଆନନ୍ଦେ ଘୋଷି ରାମ ନାମ। ରାବଣ ସୈନ୍ୟ ସଙ୍ଗତରେ ବସିଲା ପୁଷ୍ପକ ରଥରେ। ରାମ ସନ୍ନିଧେ ଯାଇ ହୋଇ କପେ ବିନ୍ଧିଲା ଶର ଦୁଇ। ରାମ ଛେଦିଲେ ଆଗେ ତାହା, ପୁଣି ବିନ୍ଧିଲା ବିଂଶ ବାହା। ପବନାସରେ ରାମ ଛେଦି ରାବଣ ଦେହେ ଗଲା ଭେଦି। ରାମ କୋଦଣ୍ଡେ ଗୁଣ ଦେଇ ମାଇଲେ ରାବଣକୁ ନେଇ। ଛିଡ଼ି ପଡ଼ିଲା ମୁଣ୍ଡ ତାର, ଦେଖି ହସିଲେ ରଘୁବୀର। ପୁଣି ଉଠିଲା କନ୍ଧେ ଶିର, ଦେଖି ଚକିତ ରଘୁବୀର। କୋପେ ବିନ୍ଧିଲା ଲକ୍ଷେ ବାଣ, ପୁଣି କାଟିଲେ 10 ଶିର। ଏମନ୍ତେ ଅଷ୍ଟ ଅବତାର କାଟିଲେ ରାବଣର ଶିର। କେବେ ହେଁ ରାବଣ ନ ମଲା, ରାମଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ପୁଣି କପିଲେ ରଘୁବୀର, ଯେତେ ବିନ୍ଧିଲେ ବ୍ରହ୍ମଶର। ପ୍ରାଣ ଯେ ଛାଡ଼ିଲା ରାବଣ, ପଡ଼ିଲା ହୋଇ ପଡ଼ିଲା ହତ ହୋଇ ହତ ଜ୍ଞାନ। ସ୍ୱର୍ଗେ ଦୁନ୍ଦୁଭିନାଦ କଲେ, ଶ୍ରୀରାମ ଶତ୍ରୁ କ୍ଷୟ କଲେ। ଦେବତା ମାନେ ସ୍ତୁତି ଭାସି ଅର୍ଦ୍ଧ ସ୍ୱର୍ଗରେ ଛନ୍ତି ବସି। ଭାଇ ମରଣ ବିଭୀଷଣ ଦେଖିଣ କରଇ ରୋଦନ। କାନ୍ଦଇ ମନ୍ଦୋଦରୀ ରାଣୀ ଆବର ଯେତେ ତରୁଣୀ। ପ୍ରବୋଧ କଲେ ରାମ ଯାଇ କୋମଳ ବଦନେ ବୁଝାଇ। ବିଭୀଷଣକୁ ବୋଧ କଲେ, ଲଙ୍କାରେ ରାଜପଣ ଦେଲେ। ମନ୍ଦୋଦରୀକୁ ରାମ କହି ବିଭୀଷଣକୁ ସେବ ଯାଏ। ଆଜ୍ଞା ପାଇନ ମନ୍ଦୋଦରୀ ସେବିଲା ସ୍ୱାମୀ ପ୍ରାୟ କରି। ପଡ଼ିଲା ରାମ ପାଦେ ଶୋଇ, ଶୁଣିଲେ ରଘୁକୁଳ ସାଏ। ଆଜ୍ଞା ଦିଅନ୍ତି ରଘୁନାଥ ଆନନ୍ତେ ଜନକ ଦୁହିତ। ଦର୍ଶନ କରନ୍ତୁ ସେ ଆସି, ଶ୍ରୀରାମ କହନ୍ତି ଏ ହସେ। ସୀତାରେ କାର୍ଯ୍ୟ ନାହିଁ ଆଉ, ଯେଣେ ତା ଇଚ୍ଛା ତେଣେ ଯାଉ। ପୁଣି କହଇ ବିଭୀଷଣ ତୋ ବିନୁ ନ ଜାଣଇ ଆନ। ଏତେ ବୋଲିଣ ମହୀପତି ଅନେକ ବୁଝାଇ କହନ୍ତି। କହନ୍ତି ସୁଗ୍ରୀ ହନୁମାନ ବୋଧ ନ ଜାନ୍ତି ରଘୁନାନ। ସ୍ୱର୍ଗୁ ଅଇଲେ ସୁର ଦେବା ଆବର ତାଙ୍କ ସଙ୍ଗେ ବ୍ରହ୍ମା।
ସୁବଳ ପର୍ବତେ ମିଳିଲେ, ରାମଙ୍କୁ ବୁଝାଇ କହିଲେ। ପରମ ସତୀ ଶିରୋମଣି ନିର୍ଦ୍ଦୋଷ ଜନକ ଦୁଲଣୀ। ବ୍ରହ୍ମା ବଚନ ଦୃଢ଼ କଲେ, ସୀତାକୁ ଆଣ ଯା ବୋଇଲେ। ଆଜ୍ଞା ପାଇନ ହନୁମନ୍ତ ସୀତାଙ୍କ ପାଶକୁ ତ୍ୱରିତ। 50 ଯୂଥପତି ଗଲେ, ବାନର ସମସ୍ତେ ଧାଇଁଲେ। ଯାଇ ଦର୍ଶନ କଲେ ସୀତା, କହିଲେ ଶ୍ରୀରାମ ବାରତା। ମାଗୋ ବହନ ହୋଇ ଆସ, ପୁରିଲା ଆଜ ଅଭିଳାଷ। ଶୁଣିଣ ଜନକ ଦୁହିତ ଆସନୁ ଉଠିଲେ ତ୍ୱରିତ। ପାଦେ ଗମନ କରି ମାଏ ଦର୍ଶନ କଲେ ରାମ ରାଏ। କଷଣ କଲେ ରାମ ତହିଁ ନିର୍ଧୁମ ଅଗ୍ନି ମଧ୍ୟେ ଦେଇ। ତହିଁରୁ ହୁଅନ୍ତେ ବାହାର ଦେଖି ହରଷ ରଘୁବୀର। ସନ୍ନିଧେ ବସାଇଲେ ନେଇ ଆନନ୍ଦ କେ ପାରିବ କହି। ଅଯୋଧ୍ୟା ହୋଇଲେ ବାହାର, ବସିଲେ ପୁଷ୍ପକ ରଥର। ଲଙ୍କାରେ ରହି କିଛି ଦିନ ଡକାଇ ରାଜା ବିଭୀଷଣ। ସମସ୍ତ ସୈନ୍ୟ ରଥେ ବସି ଆମ୍ଭର ବିଭୀଷଣ ଆସି। ରଥ ବାହିଲେ ଅଯୋଧ୍ୟାକୁ, ଦେଖନ୍ତି ସମସ୍ତେ ସୀତାଙ୍କୁ। ଭେଟିଲେ ରାମଙ୍କୁ ଭରତ ଆଭର ପ୍ରିୟାଦି ସମସ୍ତ। ଶ୍ରୀରାମ ତାକୁ କଲେ କୋଳ, ପୁଛନ୍ତି ବାରତା ସକଳ। କ୍ଷମେ ଅଛନ୍ତି ନଗ୍ରଜନ, କହ ତୁ କୈକେୟୀ ନନ୍ଦନ। ଶ୍ରୀରାମ ଆଗେ ଭ୍ରତ ବୀର କହନ୍ତି ବଚନ ମଧୁର। ଯେଦିନୁ ଗଲେ ଭାବଗ୍ରାହୀ ଅଯୋଧ୍ୟାପୁରେ ସୁଖ ନାହିଁ। ନ ଦେଖି ତୁମ୍ଭର ବଦନ ନିରତେ ହୁଅନ୍ତି ଛନ୍ନ ଛନ୍ନ। ରାମଙ୍କ ଆଗେ ଏହା କହି ଲକ୍ଷ୍ମଣ ଭ୍ରାତ ପାଦେ ଶୋଇ। ସୀତାଙ୍କ ଆଗେ ଭ୍ରତ ବୀର କରଇ ପାଦେ ନମସ୍କାର। ଭରତ ରଥେ ବସାଇଲେ, ସେଠାରୁ ବିଜେ କରିଗଲେ। ପବନ ପ୍ରାୟ ରଘୁବୀର ରଥ ବାହିଲେ ଖରତର। ଅଯୋଧ୍ୟାପୁରରେ ପ୍ରବେଶ ଦେଖି ହରଷ ରଘୁ ଶିଷ୍ୟ। ମଙ୍ଗଳ ବାଦ୍ୟ ନାଦ ଘୋର ଧ୍ୱନି ଶୁଭିଲା ତିନି ପୁର। ଢୋଲ ଟମକ ବାଦ୍ୟ ଭେରି ବଜାଇ ମଙ୍ଗଳ ମହୁରୀ। ଏମନ୍ତ ନାନା ବାଦ୍ୟ ବାଜେ ଅଯୋଧ୍ୟାପୁରେ କଲେ ବିଜେ। ଶୁଣି ସମସ୍ତ ନଗ୍ରଜନ ଶ୍ରୀରାମେ କରନ୍ତି ଦର୍ଶନ। ଶ୍ରୀରାମଙ୍କର ବିଜେ ଶୁଣି ଦର୍ଶନେ ଧାମନ୍ତି ତରୁଣେ। କେହି ବୋଲନ୍ତି ନିସ୍ତରିଲୁ, ଶ୍ରୀରାମ ନୟନେ ଦେଖିଲୁ। ନିଜ ନଗରେ ରାମ ଗଲେ, ଜନନୀମାନଙ୍କୁ ଦେଖିଲେ। ଶ୍ରୀରାମ କଲେ ନମସ୍କାର ଧରିଣ ମାତାଙ୍କ ପୟର। କଲ୍ୟାଣ ଜନନୀଏ କଲେ ସ୍ନାନ ମଣୋହି କରାଇଲେ। ନିଜ ମନ୍ଦିରେ ରାମ ଗଲେ, ସୀତାରାମ ପାଶେ ରହିଲେ। ଏମନ୍ତେ ଗଲା ଦିନ ଚାରି, ଶ୍ରୀରାମ ଅଭିଷେକ ସାରି। ବିଭୀଷଣ ପୁରାଇ ପାଶ, ଏବେ ହୋ ଚଳ ନିଜ ଦେଶ। ସୁଗ୍ରୀବ ଅଙ୍ଗଦ ପୁରାଇଲେ, ନିଜ ରାଜ୍ୟକୁ ଯା ବୋଇଲେ। ଆଜ୍ଞା ପାଇନ ସୁଗ୍ରୀ ଗଲା, ନିଜ ରାଜ୍ୟରେ ସେ ରହିଲା। ବହୁତ ଧନ ରତ୍ନ ଦେଲେ, ମେଲାଣି ମାଗି ସୁଗ୍ରୀ ଗଲେ। 50 ଯୂଥପତି ରାଇ ମେଲାଣି ଦେଲେ ରଘୁ ସାଇଁ। ଜାମ୍ବବ ମନ୍ତ୍ରୀ କି ହକାରୀ, ଏବେ ତୁ ଯାଅ ନିଜ ପୁରୀ। ପବନ ସୁତକୁ ଆଶ୍ୱାସ କରି କହନ୍ତି ଯାଅ ଦେଶ। ଚିରଞ୍ଜୀବୀ ହେଉ ଶରୀର, ଏବେ ତୁ ଯାଅ ନିଜ ପୁର। ଆଜ୍ଞା ପାଇନ ହନୁ ଗଲା, ନିଜ ରାଜ୍ୟରେ ସେ ରହିଲା। ପାତ୍ର ମନ୍ତ୍ରୀକୁ ଡକାଇଲେ, ଶିରରେ ବସ୍ତ୍ର ପିନ୍ଧାଇଲେ। ଆସିଲେ ଋଷି ବିପ୍ରଯତି, ବହୁତ ଧନ ରତ୍ନ ଦିଅନ୍ତି। ଏମନ୍ତେ ଜଣେ ଜଣେ ତୋଷ ଲୋକେ କି କହିବି ବିଶ୍ୱାସ ବିଶେଷ। ଏତେ କହିଣ ବ୍ୟାସ ମୁନି ଧର୍ମନନ୍ଦନ ଆଗେ ଭଣି। ଈଶ୍ୱର ପାର୍ବତୀ ପାଶେଣ କହିଲେ ଗ୍ରନ୍ଥ ରାମାୟଣ। ଶ୍ରୀରାମ ପାଦ ସୁମରିଣ ରାମଚରିତ ସମ୍ପୂର୍ଣ୍ଣ। ସୁଜନେ ଦୋଷ ମନ ଧର କହଇ ବିପ୍ର ଲକ୍ଷ୍ମୀଧର। ବିଶ୍ୱାସେ ଗାଇବ ଶୁଣିବ, ଧର୍ମକୁ କେବେ ନ ଲଙ୍ଘିବ। ସଂସାରେ ଦେଖ ମହାଜଳ, ଧର୍ମ ଅଧର୍ମ ବେନି ଫାଳ। ଧର୍ମ ଧାରଣ ଏ ଜଗତ, ଧର୍ମରେ ହୁଅ ଆତଯାତ। ରାମ ଲକ୍ଷ୍ମଣ ବେନି ପାଦେ ସୁଜନେ ଚିନ୍ତ ପ୍ରମାଦେ। ମୋ ଛାର ମନୁଷ୍ୟ ମାତର, ମୁଁ କାହିଁ କରିବି ଗୋଚର। ଶ୍ରୀରାମ ଚରଣକୁ ଆସ ଶରଣ ଲକ୍ଷ୍ମୀଧର ଦାସ। ସମାପ୍ତ। ହରି।